ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ପିଲାମାନେ, ଆଶା କରେ ତମମାନେ ଭଲରେ ଥିବ। ଆଜି ମୁଁ ଅଲ୍ଟରନେଟିଂ କରେଣ୍ଟର ୟୁନିଟ୍ 2 ପଢ଼ାଇବାକୁ ଯାଉଛି। ମୋର ଏଇ ଯେଉଁ କ୍ଲାସଟି ଅଛି, ମୋର ୟୁଟ୍ୟୁବରେ ଯେଉଁ ଫିଜିକ୍ସ ଚ୍ୟାନେଲ୍ ଅଛି, ପିନାସ ଓଡ଼ିଆ ଫିଜିକ୍ସ, ସେଇଠି ପୋଷ୍ଟ କରିଦେବି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଦେଖନ୍ତୁ ଆଉ ନଲେଜ ଗେନ୍ କରନ୍ତୁ। ଚାଲ ପିଲାମାନେ, ଆଜି ଆମେ ୟୁନିଟ୍ 2କୁ ଡିସ୍କସନ୍ କରିବା, ଯେଉଁଠି average value or mean value of AC, RMS or virtual value of AC କୁ, ଅଲ୍ଟରନେଟିଭ କରେଣ୍ଟକୁ ଆମେ ଡିସ୍କସନ୍ କରିବା ଆଜିର କ୍ଲାସରେ। ପିଲାମାନେ, ମୁଁ ତମକୁ ୟୁନିଟ୍ 1ରେ ଅଲରେଡ଼ି ବତେଇ ଦେଇଛି, ଅଲ୍ଟରନେଟିଂ କରେଣ୍ଟ ସାଇନ୍ୟୁସୋଇଡାଲି ଭେରି କରେ, ମାନେ ସାଇନ୍ ୱେଭ୍ ହିସାବରେ ଭେରି କରେ। ତମେ ଦେଖ ପିଲାମାନେ, ଏଇଠି ଯଦି ତମେ ଭଲ କି ୱାଚ୍ କରିବ, ଏଇ ଯୋଉ ସାଇନ୍ ୱେଭ୍ଟାକୁ ଦେଖ। ଏଇଟା ମୁଁ ବତେଇଥିଲି ଗୋଟେ କମ୍ପ୍ଲିଟ ୱେଭ୍। ଗୋଟେ କମ୍ପ୍ଲିଟ ୱେଭ୍ର ପଜିଟିଭ ସାଇଡ୍ରେ ପଜିଟିଭର ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଗୁଡାକୁ ଏଡ୍ କରିଦିଅ, ନେଗେଟିଭ ସାଇଡ୍ରେ ବି, ନେଗେଟିଭ ହାଫ ସାଇକେଲରେ ବି ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଗୁଡାକୁ ଏଡ୍ କରିଦବ। ତ ଏଡ୍ କରିଦବ, ପଜିଟିଭ ହାଫରେ ଏଡ୍ କଲେ ଯେତିକି ଏରିଆ ଆସିବ, ନେଗେଟିଭ ହାଫରେ ବି ସେତିକି ଆସିବ। ତ ଏଇ ଦିଟାକୁ ଏଡ୍ କରିଦେଲେ କ'ଣ ହେଇଯିବ ପିଲାମାନେ? ଜିରୋ। ତାମାନେ ଏଇଠୁ ଆମେ କ'ଣ ଶିଖିଲୁ? ଯେହେତୁ ଗୋଟେ ଅଲ୍ଟରନେଟିଂ କରେଣ୍ଟରେ ଫାର୍ଷ୍ଟ ହାଫ ସାଇକେଲରେ ଏକ୍ସିସର ଉପର ଆଡ଼କୁ ଯାଉଛି କରେଣ୍ଟ, ସିମିଲାର ୱେରେ ଏକ୍ସିସର ତଳ ଆଡ଼କୁ ବି ମଧ୍ୟ କରେଣ୍ଟ ଯାଉଛି during negative half cycle or remaining half ସାଇକେଲରେ। ସୋ ପଜିଟିଭ ହାଫ ସାଇକେଲରେ ତମେ ଦେଖ, କରେଣ୍ଟ ସବୁ ପଜିଟିଭ ଆଡ଼କୁ ଯାଉଛି ଆଉ ନେଗେଟିଭ ହାଫ ସାଇକେଲରେ କରେଣ୍ଟ ଗୁଡ଼ା ସବୁ ନେଗେଟିଭ ସାଇଡକୁ ଯାଉଛି। ଆଉ ଏଇଟା ପୁରା ସିମିଲାର ମ୍ୟାନରରେ ପଜିଟିଭ ଆଡ଼କୁ ଯେମିତି ଯାଉଛି, ନେଗେଟିଭ ଆଡ଼କୁ ସେମିତି ଯାଉଛି। ଏଇ ଦିଟାକୁ ଏଡ୍ କରିଦେଲେ କ'ଣ ହେଇଯିବ ପିଲାମାନେ? ଜିରୋ। ଜିରୋ ଯେତେବେଳେ ହେଇଯିବ, ତାର ଆଭରେଜ ଭ୍ୟାଲୁ ବି ପିଲାମାନେ କ'ଣ ହେଇଯିବ? ଜିରୋ ହେଇଯିବ। କ୍ଲିୟର ପିଲାମାନେ? ତ ତେଣୁକରି ଆମେ ଦେଖିଲୁ ଗୋଟେ ଅଲ୍ଟରନେଟିଂ କରେଣ୍ଟରେ ଏଭରେଜ ଭ୍ୟାଲୁଟା ହଉଛି ଜିରୋ। ଦେଖ ପିଲାମାନେ, ବହୁତ କ୍ଲିୟରଲି ମୁଁ ଲେଖିଛି, H in alternating current, ଭଲ କି ଦେଖ ପିଲାମାନେ, is positive during the first half cycle. ଏଇଠି ଦେଖ, ଏଇ ଦେଖ, ଏଇଟା ଫୁଲ ସାଇକେଲ ହଉଛି ଏଇଟା, ଏଇଟା ହଉଛି ପଜିଟିଭ ହାଫ ସାଇକେଲ, ଏଇଟା ହଉଛି ନେଗେଟିଭ ହାଫ ସାଇକେଲ। କ'ଣ ଲେଖା ହେଇଛି ପଢ। As in alternating current is positive during the first half cycle and negative during the remaining half cycle. It was remaining half cycle negative ହେଲା। So the mean or average value of AC over the one cycle is zero. ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ହଉଛି, କ'ଣ ଏହାକୁ ଆମେ ମ୍ୟାଥମେଟିକାଲି ପ୍ରୁଭ୍ କରିପାରିବା? ଏଇଟା ତ ଆମେ ଗୋଟେ ଜିନିଷକୁ ଫିଜିକାଲି ଦେଖିଲେ, ତାର ଗ୍ରାଫଟାକୁ ଆମେ କହିଦେଲେ ଇଏ ଜିରୋ ହେଇଯିବ। କ'ଣ ଇଏ ମ୍ୟାଥମେଟିକାଲି ଜିରୋ ହେଇପାରିବ ପିଲାମାନେ? Let us try. ଗୋଟେ ଫୁଲ ସାଇକେଲରେ କେମିତି average value or mean value of ଏସିଟା zero ହେଇଯାଉଛି, ତାକୁ ମ୍ୟାଥମେଟିକାଲି ଟ୍ରାଏ କରିବା ପିଲାମାନେ କାଢ଼ିବା ପାଇଁ। କାହିଁକିନା ପିଲାମାନେ, ମ୍ୟାଥମେଟିକାଲି ଜାଣିବା ଦରକାର, ନିହାତି ଦରକାର। ବେଳେବେଳେ କ'ଣ ହୁଏ, ଆଜିକାଲି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି, ତମକୁ ଗୋଟେ ଗ୍ରାଫ ଦେଇଦେବ, ତାକୁ ପଚାରିବ ଏଭରେଜ ଭ୍ୟାଲୁ କାଢ଼। କେମିତି କାଢ଼ିବ ମୁଁ ଏବେ ବତେଇ ଦଉଛି। ପିଲାମାନେ, ଆମେ ପାଞ୍ଚଟା ପିଲାଙ୍କର ଏଜ୍ କାଢ଼ିବା। ଆମେ କ'ଣ କରୁ? ଏଭରେଜ ଏଜ୍ କାଢ଼ିବା ଅର୍ ମିନ୍ ଏଜ୍ କାଢ଼ିବା। କେମିତି ଆମେ କାଢୁଛୁ? ପାଞ୍ଚଟା ପିଲାଙ୍କର ଏଜ୍କୁ ଆଡ୍ କରିଦଉଛୁ, ତାକୁ ଆଡ୍ କଲା ପରେ ଡିଭାଇଡେଡ୍ ବାଇ 5 କରୁଛୁ। ପିଲାମାନେ, ଇଣ୍ଟିଗ୍ରେସନର ମିନିଂ କ'ଣ? ତମେମାନେ ଅଲରେଡି ମ୍ୟାଥମେଟିକ୍ସରେ ଇଣ୍ଟିଗ୍ରେସନକୁ ପଢି ସାରିଛ। Integration is nothing but addition. Integration is nothing but addition. ତା ମାନେ ମୁଁ କ'ଣ କହିବାକୁ ଚାହୁଁଛି, ମୁଁ ଗୋଟେ ଫୁଲ ସାଇକେଲରେ ମିନ୍ ଭ୍ୟାଲୁ କାଢିବି। ମୁଁ ପ୍ରଥମେ କ'ଣ କରିବି? ଏଇ ଯେତିକି ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଅଫ କରେଣ୍ଟ ଅଛି, ଦେଖୁନ, ଏଇ ଜାଗାରେ କରେଣ୍ଟ ଏତିକି, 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 ସବୁ ଜାଗାରେ ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଅଫ କରେଣ୍ଟଟା ଭେରି କରୁଛି। ଏଇ ସବୁ କରେଣ୍ଟ ଗୁଡାକୁ ଏଡ୍ କରିଦେବି। ଏଡ୍ କରିବା ମାନେ କ'ଣ ଜାଣିଛ ପିଲାମାନେ? ଇଣ୍ଟିଗ୍ରେସନରେ କରେଣ୍ଟଟା ଦେଖ, ୱାଇ ଏକ୍ସିସରେ କରେଣ୍ଟ ଯାଉଛି। ଏଇଠି ଦେଖ ପିଲାମାନେ, ୱାଇ ଏକ୍ସିସରେ କ'ଣ ଯାଉଛି ପିଲାମାନେ ମତେ କହିଲ? ୱାଇ ଏକ୍ସିସରେ କ'ଣ ଯାଉଛି? ଏଇ ଦେଖ, ୱାଇ ଏକ୍ସିସରେ ଯାଉଛି କରେଣ୍ଟ, ଏଇଠି ଯାଉଛି କରେଣ୍ଟ ପିଲାମାନେ। ଆଉ ଏକ୍ସ ଏକ୍ସିସରେ କ'ଣ ଯାଉଛି? ଟାଇମ। ଏକ୍ସ ଏକ୍ସିସରେ କ'ଣ ଯାଉଛି? ଟାଇମ। ତ ପିଲାମାନେ, ତମେ ଅଲରେଡି ୟାକୁ ମ୍ୟାଥମେଟିକ୍ସରେ ପଢି ସାରିଛ, ଏରିଆ ଅଣ୍ଡର the curve. ତାକୁ ପଢି ଦେଇଛ ପିଲାମାନେ ମ୍ୟାଥମେଟିକ୍ସରେ, ଇଣ୍ଟିଗ୍ରେସନରେ ଏରିଆ ଅଣ୍ଡର the curve ଏଟାକୁ ବତାଯାଏ। ଆମେ ଏଇ ଟୋଟାଲ ଏରିଆଟାକୁ କାଢିବା କେମିତି? ଏ ଟୋଟାଲ ଏରିଆଟାକୁ କେମିତି କାଢିବା? କ'ଣ କରୁ ଆମେ ଟୋଟାଲ ଏରିଆକୁ କାଢିବା ପାଇଁ ପିଲାମାନେ? ଇଣ୍ଟିଗ୍ରେସନ ଅଫ କ'ଣ କରୁ ପିଲାମାନେ? I, Y ଏକ୍ସିସରେ କରେଣ୍ଟ ଯାଉଛି, ଏକ୍ସ ଏକ୍ସିସରେ ଟାଇମ ଯାଉଛି, କ'ଣ କରୁ? I DT. ଠିକ ଅଛି ପିଲାମାନେ, ଏବେ ଆମେ ଟୋଟାଲ ଏରିଆଟାକୁ କାଢିଦେବା।
କେତେ ଟାଇମ୍ ପାଇଁ କାଢିବା? ଜିରୋରୁ ନେଇକି ଗୋଟେ ଫୁଲ ସାଇକେଲ ପାଇଁ। ତ ଇଣ୍ଟିଗ୍ରେସନ ଲିମିଟ କ'ଣ ହବ? ଜିରୋରୁ ଫୁଲ ସାଇକେଲ। କିନ୍ତୁ ମତେ କାଢିବାର କ'ଣ ଅଛି? ଏଭରେଜ। ତାମାନେ ଦେଖ ପିଲାମାନେ, ତମେ ଜିରୋରୁ ଗୋଟେ ଫୁଲ ଟାଇମ୍ ପାଇଁ କରେଣ୍ଟର ଏଇ ଯୋଉ ଗ୍ରାଫ ଅଛି, ତାର ଏରିଆଟାକୁ କାଢିଦେଲ। ଏଇଟା ବାହାରିଦେଲା ଟୋଟାଲଟା, ଟୋଟାଲ କରେଣ୍ଟ ବାହାରିଗଲା। ତାକୁ ଏବେ ମୁଁ ଡିଭାଇଡ କୋଉଥିରେ କରିବି ଏଭରେଜ ଭ୍ୟାଲୁ କାଢିବା ପାଇଁ? ମୋର ଏକ୍ସ ଆକ୍ସିସରେ କ'ଣ ଯାଉଛି? ଟାଇମ୍। ଏକ୍ସ ଆକ୍ସିସରେ କ'ଣ ଯାଉଛି? ଏକ୍ସ ଆକ୍ସିସ ତ ନମ୍ବର ଯାଉନି, ଏକ୍ସ ଆକ୍ସିସରେ ଯାଉଛି କ'ଣ? ଟାଇମ୍। ତ ତେଣୁକରି ଟୋଟାଲ ଟାଇମରେ ତାକୁ ମୁଁ ଡିଭାଇଡ କରିବି। ଯେତେବେଳେ ଟୋଟାଲ ଟାଇମରେ ଡିଭାଇଡ କରିଦେବି, ମତେ ମିନ୍ ଭ୍ୟାଲ୍ୟୁ ଅଫ କରେଣ୍ଟ ମିଳିଯିବ। ପିଲାମାନେ, କିଏ କିଏ ୟାକୁ ମିନ୍ ଭ୍ୟାଲ୍ୟୁ ଅଫ କରେଣ୍ଟ କହନ୍ତି ଆଉ କିଏ କିଏ ଏଭରେଜ ଭ୍ୟାଲ୍ୟୁ ଅଫ କରେଣ୍ଟ କହନ୍ତି। ଠିକ ଅଛି ପିଲାମାନେ, ଏଭରେଜ ଭ୍ୟାଲ୍ୟୁ ଅଫ କରେଣ୍ଟ କହନ୍ତି। ଆଉ ତମେ ସମସ୍ତେ ଜାଣିଛ, ସାଇନ୍ ୱେଭରେ ଇକ୍ୱେସନ ଅଫ କରେଣ୍ଟ ପିଲାମାନେ କ'ଣ? I naught sine omega t. I naught sine omega t. ଓମେଗାଟା କ'ଣ ପିଲାମାନେ in terms of frequency? 2 pi into frequency, ନହେଲେ ଫ୍ରିକ୍ୱେନ୍ସି ହେଉଛି 1 ବାଇ ଟାଇମ୍ ପିରିୟଡ଼, ତ 2 pi by time period. ଠିକ ଅଛି ପିଲାମାନେ, ଚାଲ ୟାର ଏଭରେଜ ଭ୍ୟାଲୁ କାଢିବା ଗୋଟେ ଫୁଲ ସାଇକେଲ ପାଇଁ। ତମେ ତ ଫିଜିକାଲି ଜାଣିଗଲେ ଗ୍ରାଫ ଦେଖିକି, ଯେତିକି ପଜିଟିଭ ଅଛି ସେତିକି ନେଗେଟିଭ ଅଛି, ଆଡ୍ କରିଦେଲେ ଜିରୋ ହେଇଯିବ। ତେଣୁକରି ଏଭରେଜ ଭ୍ୟାଲୁ ଜିରୋ ହେଇଯାଉଥିଲା। Let us check it mathematically. ତ ପିଲାମାନେ, I ର ଭ୍ୟାଲୁ ଏଠି କ'ଣ ଅଛି ପିଲାମାନେ କହିଲ ଏବେ? I naught sine omega t dt. କେତେ ସମୟ ପର୍ଯ୍ୟନ୍ତ ତମେ ଗୋଟେ ଫୁଲ ସାଇକେଲ ପାଇଁ ଇଣ୍ଟିଗ୍ରେସନ କରୁଛ, ତ ଟାଇମ ର ଲିମିଟ ପଡିବ 0 to t। Average value କାଢିବା ପାଇଁ ଟି ରେ ଡିଭାଇଡ କରିଦେଲେ। ପିଲାମାନେ, ଟାଇମ ପିରିୟଡଟା ତ କନଷ୍ଟାଣ୍ଟ। ଇଣ୍ଟିଗ୍ରେସନ ଦେଖ, I not ଟା ଗୋଟେ କନଷ୍ଟାଣ୍ଟ, I not ଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ। ଏଇଟା I not ହଉଛି maximum value, which is constant. Time period is constant. Integration ବାହାରକୁ ପଳେଇ ଆସିଲା। ତାହେଲେ ଏବେ କ'ଣ କରିବା ପିଲାମାନେ? Integration of sin omega t dt, 0 to time period ହଉଛି ଇଣ୍ଟିଗ୍ରେସନ ଲିମିଟ। ତ ପିଲାମାନେ, ଆମେ କ'ଣ କରିବା? 0 by time, I naught by time period. Sin omega t ର ଇଣ୍ଟିଗ୍ରେସନ ହଉଛି ପିଲାମାନେ, sin omega t ଏଟା ସମସ୍ତେ ଜାଣିଛ ପିଲାମାନେ, ମ୍ୟାଥମେଟିକ୍ସ ରେ ପଢି ସାରିଛ, minus cos omega t by omega. ଏଇଟା ହଉଛି integration of sin omega t। ଏଟା ସମସ୍ତେ ମ୍ୟାଥମେଟିକ୍ସ ରେ ପଢି ସାରିଛ। ଓମେଗାଟା କନଷ୍ଟାଣ୍ଟ, ଏଟାକୁ ବାହାରକୁ ନେଇ ଆସିବା, ଏଟା ରଖିବାନି ଭିତରେ, I naught by omega t। ଆଚ୍ଛା, ଏବେ ଗୋଟେ କାମ କରିବା। ଏଠି ରହିଛି minus cos omega t। First ଏଇ ସ୍ମଲ୍ ଟି ଜାଗାରେ କ୍ୟାପିଟାଲ ଟି ର ଭ୍ୟାଲୁକୁ ପକେଇବା। ଏଟା ତମେ ସମସ୍ତେ ଜାଣି ସାରିଛ କେମିତି ଇଣ୍ଟିଗ୍ରେସନ ବାହାର କରନ୍ତି। ଓମେଗାଟାକୁ ବାହାରକୁ ନେଇଯାଇଛି। ଏଇ ଓମେଗାଟା କ'ଣ ହେଇଯିବ? ଏଇ ଓମେଗାଟା ହେଇଯିବ 2 pi by time period. First ଏଇ ଟାଇମ ଜାଗାରେ ଟାଇମ ପିରିୟଡ ଭ୍ୟାଲୁ ପକେଇବି, ତ ଟି ହେଇଗଲା। ତାପରେ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍। ପ୍ଲସ୍ ଓମେଗାଟା ବାହାରେ ଅଛି, ଏବେ ଟି ର ଭ୍ୟାଲୁ ଜିରୋ ପକେଇଦେବି। ଯେତେବେଳେ ଟି ର ଭ୍ୟାଲୁକୁ ଜିରୋ ପକେଇଦେବି, ଏଇ ଜିନିଷଟା କ'ଣ ହେଇଯିବ ପିଲାମାନେ? ଓମେଗା ଇଣ୍ଟୁ ଜିରୋଟା ହେଇଯିବ ଜିରୋ। ଏଠି ଭଲ କି ଦେଖ, ଫାର୍ଷ୍ଟ ସ୍ମଲ୍ ଟି ଜାଗାରେ କ୍ୟାପିଟାଲ ଟି ର ଭ୍ୟାଲୁ ପକେଇଲି, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପୁଣି ଏ ଟି ଜାଗାରେ ଜିରୋ ର ଭ୍ୟାଲୁ ପକେଇଦେଲି, ତ ଏଇ କ୍ୱାଣ୍ଟିଟିଟା ଜିରୋ ହେଇଗଲା, କସ୍ ଜିରୋ। ଓମେଗାଟାକୁ ତ ମୁଁ ବାହାରକୁ ନେଇ ଆସିଛି। ପିଲାମାନେ ଦେଖ, ଏବେ ଇଏ ଏବେ କ'ଣ ହେଇଗଲା? I naught by omega t. ଦେଖ ପିଲାମାନେ, ଏବେ ଟି ଟି କଟିଗଲା, କସ୍ ଟୁ ପାଇ ହେଉଛି ୱାନ୍, ଏଠି ମାଇନସ୍ ଅଛି, ତ ଇଏ ହେଇଗଲା ମାଇନସ୍ ୱାନ୍, ଇଏ ହେଇଗଲା plus one. Minus one plus one ମିଶିକି କେତେ ହେଇଯିବ ପିଲାମାନେ? ଜିରୋ ହେଇଗଲା। ସୋ ଗୋଟେ ଫୁଲ ସାଇକେଲ ପାଇଁ ଏଭରେଜ ଭ୍ୟାଲୁ ଅଫ ଏସି କ'ଣ ହେଇଗଲା ପିଲାମାନେ? ଜିରୋ। ତ ଦି ପ୍ରକାର ଆମେ ଏଭରେଜ ଭ୍ୟାଲୁ ଅଫ ଏସି କୁ ବୁଝିଗଲେ ଫୁଲ ସାଇକେଲରେ। ଗୋଟେ ହଉଛି ଫିଜିକାଲି ଗ୍ରାଫକୁ ଦେଖିକି, ଆଉ ଗୋଟେ ମ୍ୟାଥମେଟିକାଲି ଆମେ ବୁଝିଗଲେ। ତାହେଲେ ପିଲାମାନେ, ଏଭରେଜ ଭ୍ୟାଲୁଟାକୁ ଆମେ କାଢିବା କେମିତି? ଫୁଲ ସାଇକେଲ ତ ଜିରୋ ହେଇଯାଉଛି। ଯଦି ଆମେ ହାଫ ସାଇକେଲ ପାଇଁ ଏଭରେଜ ଭ୍ୟାଲୁ କାଢିବା, ଇଏ ଜିରୋ ହବନି। ତେଣୁକରି ଏସିର ଏଭରେଜ ଭ୍ୟାଲୁ କାଢିବା ପାଇଁ ଆମେ କ'ଣ କରିବା? ହାଫ ସାଇକେଲ ଟାଇମ ପର୍ଯ୍ୟନ୍ତ ଏଭରେଜ ଭ୍ୟାଲୁକୁ କାଢିକି ଏଭରେଜ ଭ୍ୟାଲୁଟାକୁ କାଢିବା, ହାଫ ସାଇକେଲ ପର୍ଯ୍ୟନ୍ତ କାଢିବା, କାହିଁକିନା ଫୁଲ ସାଇକେଲ ପର୍ଯ୍ୟନ୍ତ ଏଭରେଜ ଭ୍ୟାଲୁ ହଉଛି ଜିରୋ। ଚାଲ ପିଲାମାନେ, ନେକ୍ସଟ ପେଜକୁ ଯିବା, ଦେଖିବା କ'ଣ ଲେଖା ହେଇଛି। Mean or average value of AC for half cycle. ଏବେ ହାଫ ସାଇକେଲ ପାଇଁ କାଢିବା ପିଲାମାନେ। ହାଫ ସାଇକେଲ ପାଇଁ କ'ଣ ହବ ଏବେ କୁହ? ମୁଁ ତମକୁ ବୁଝେଇ ସାରିଛି ଫୁଲ ସାଇକେଲ ପାଇଁ କେମିତି କାଢିଲା, ଏବେ ହାଫ ସାଇକେଲ ପାଇଁ କାଢିବା। ଏ କାହା ପାଇଁ କାଢିବା? For half cycle. Half cycle ପାଇଁ କେମିତି କାଢିବା ପିଲାମାନେ? ହାଫ ସାଇକେଲ ପାଇଁ ସେଇ ବି ଟୋଟାଲଟା କେତେ ଦେଖ। ହାଫ ସାଇକେଲ ମାନେ 0 to T by 2। 0 to T ହେଉଛି full time period. Half cycle ମାନେ ଏତିକି ଦେଖ, ଏତିକିର ଏଇଟା ହଉଛି ହାଫ ସାଇକେଲ। ଏ ହାଫ ସାଇକେଲ ପାଇଁ ଏଭରେଜ ଭ୍ୟାଲୁ କାଢିବା। ତ I average କ'ଣ ହେଇଯିବ ପିଲାମାନେ ହାଫ ସାଇକେଲ ପାଇଁ କହିଲେ ପିଲାମାନେ? ପିଲାମାନେ ବହୁତ ସ୍ମାର୍ଟ ହେଇଯାଇଛନ୍ତି, ଆରାମରେ କହିପାରିବେ। ୟାର ଟୋଟାଲ ଏରିଆ କେତେ ବାହାରିବ ପିଲାମାନେ? ଟୋଟାଲ ଏରିଆ ବାହାରିବ I dt integration of, ଟିକେ ରହିଯା ପିଲାମାନେ, ଟିକେ ଭଲ କି ଲେଖିଦେବା, ଦେଖିପାରିବ।
I dt ର integration 0 to t by 2। Half cycle ପାଇଁ କାଢୁଛ 0 to t by 2। ତ ଏବେ ତମେ ୟାର ଏରିଆ ବାହାରିଗଲା, ଡିଭାଇଡେଡ ବାଇ ଏଭରେଜ କରିବା ପାଇଁ x Axis ରେ କଣ ଯାଉଛି? ଟାଇମ। ତ ତେଣୁକରି ଏଇଠି ତ ନମ୍ବର ଯାଉନି x Axis ରେ, x Axis ରେ ଯାଉଛି ଟାଇମ। ତ ଟୋଟାଲ ଟାଇମ ହାଫ ସାଇକେଲ ପାଇଁ କଣ ହେଇଯିବ? ଏଟା 0, ଏଟା t by 2 ଅଛି, t by 2 minus 0। ତ ଇଏ କଣ ହେଇଗଲା ପିଲାମାନେ? ଏଭରେଜ ଭ୍ୟାଲୁ କାଢିବା ପାଇଁ ହାଫ ଅଫ the time period କୁ ଡିଭାଇଡ କରିଦେବି। ତ ଏବେ ପିଲାମାନେ କୁହ, ଏଇଟା ତ କନଷ୍ଟାଣ୍ଟ ଅଛି, 2 ବାଇ ଟି ବାହାରେ ରଖିଦେଲି, 2 by t integration of I ର ଭ୍ୟାଲୁ କେତେ ପିଲାମାନେ? I ର ଭ୍ୟାଲୁ ତମେ ଜାଣିଛ, ସାଇନ୍ ୱେଭ୍ ର ଇକ୍ୱେସନ କଣ? I naught sin omega t। ଆଉ ଇଣ୍ଟିଗ୍ରେସନ କେତେରୁ କେତେ କରିବ ପିଲାମାନେ? 0 to half of the time period। ଏବେ ଇଏ ହେଇଗଲା 2 ବାଇ ଟାଇମ। ଠିକ ଅଛି ପିଲାମାନେ? I not ଟା କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ ବାହାରକୁ ପଳେଇ ଆସିଲା। ସାଇନ୍ ଓମେଗା ଟି ର ଇଣ୍ଟିଗ୍ରେସନ ହଉଛି minus cos omega t by omega by omega। Integration ସରିଗଲା ପରେ ରାଇଟ ହ୍ୟାଣ୍ଡ ସାଇଡ କୁ ଲିମିଟ କୁ ସିଫ୍ଟ କରାଯାଏ। ଏଟା ଅଲରେଡି ତମେ ପଢି ସାରିଛ ପିଲାମାନେ। ଏଇ ଓମେଗାକୁ ଏବେ ଇକ୍ୱେସନ ବାହାରକୁ ନେଇ ଆସିବା। ତ ଇଏ ଏବେ କଣ ହେଇଗଲା ପିଲାମାନେ? 2 I naught by omega into t। ଦେଖ, ଓମେଗା ଇଣ୍ଟୁ ଟି। ଏବେ ମତେ ରହିଗଲା, ବଞ୍ଚିଗଲା minus cos omega t। First ଏଇ ଟି ଜାଗାରେ କ୍ୟାପିଟାଲ ଟି ବାଇ 2 ର ଭ୍ୟାଲୁ ପକେଇଦେବା। ତ ମାଇନସ କସ୍ ଓମେଗାଟା କଣ ହେଇଗଲା ପିଲାମାନେ? 2 ପାଇ ବାଇ ଟାଇମ ପିରିୟଡ ଜାଣିଛ ଓମେଗା, ଇଣ୍ଟୁ ଏଇ ଟି ଜାଗାରେ ଆମେ ପକେଇଦେବା ଟି ବାଇ 2। ତାପରେ ମାଇନସ ମାଇନସ ହେଇଯିବ ପ୍ଲସ, ପ୍ଲସ କେତେ ହେଇଯିବ? ଏପଟେ ଦେଖ ପିଲାମାନେ, ପ୍ଲସ ଦେଖ। ଏବେ କଣ କରିବ? ଟି ଜାଗାରେ 0 ପକେଇବ। ଟି ଜାଗାରେ 0 ପକେଇଦେଲେ ଓମେଗା ଟି ଟା ହେଇଗଲା 0। ତ ଏଇଟା କଣ ହେଇଯିବ? କସ୍ ଅଫ 0। ଇଏ ହେଲା କସ୍ ଅଫ 0। ଏବେ ଦେଖ ପିଲାମାନେ, ଇଏ ହେଇଗଲା 2 I naught by omega t। ଠିକ ଅଛି? ଏବେ ଏଇଟା କଣ ଅଛି ଦେଖିବା। ଟି ଟି କଟିଗଲା, ଟୁ ଟୁ କଟିଗଲା। ତ ଇଏ ହେଇଗଲା ମାଇନସ କସ୍, ମାଇନସ କେତେ ହେଇଯିବ? ଟୁ ଟୁ କଟିଗଲା, minus cos pi plus cos 0, plus cos 0। ତ ପିଲାମାନେ, ଇଏ ଏବେ କଣ ହେଇଗଲା ଦେଖ, 2 I not Bai କେତେ ହେଇଗଲା? Omega into time period। Cos ପାଇଟା ହଉଛି minus 1, minus minus 1 ହେଲା ପ୍ଲସ୍ 1, ପ୍ଲସ୍ 1 ଆଉ ଏଇଟା cos 0 ବି 1, 1 ପ୍ଲସ୍ 1 କଣ ହେଇଗଲା ପିଲାମାନେ? 2। ଏବେ ଇଏ କଣ ଲେଖିବା ଦେଖ ପିଲାମାନେ, this equal to 2 I naught divided by ଏ ଓମେଗାଟାକୁ କରିଦବା 2 pi by time period into ଏଇ ଟିଟା ଟାଇମ ପିରିୟଡଟା ଟାଇମ ପିରିୟଡ ରହିଲା, ଆଉ ଏଇଟା ହେଇଗଲା 2। ତ ପିଲାମାନେ ଦେଖ, ଏଇ 2 2 କଟିଗଲା, ଏଇ ଟାଇମ ପିରିୟଡ ବି କଟିଗଲା। ତ ଇଏ ଏବେ କଣ ହେଇଗଲା ପିଲାମାନେ? 2 by pi times I naught. So average value or mean value of AC, mean value ଯଦି ଦେଖିବ, I mean ଲେଖିପାରିବ, or average value of AC for half cycle time is 2 by pi times I naught. 2 by pi times ପିଲାମାନେ କେତେ ହବ? ମୁଁ କାଲକୁଲେଟର କରିକି ଦେଖି ଦଉଛି। 2 by pi ର ଭ୍ୟାଲୁ କେତେ? 0.637 ଆସିବ ବୋଧେ। Let me check 2 by pi ର ଭ୍ୟାଲୁ କେତେ। Just a minute ପିଲାମାନେ। 2 by pi ର ଭ୍ୟାଲୁ ହଉଛି 0.63। ଠିକ ଅଛି ପିଲାମାନେ, 0.63 into I naught, 0.63 into I naught। ତେଣୁକରି ପିଲାମାନେ, ଏଭରେଜ ଭ୍ୟାଲୁ ଅଫ ଏସି କଣ ହେଇଗଲା ପିଲାମାନେ? ହାଫ ସାଇକେଲ ଟାଇମ ପାଇଁ ଏଭରେଜ ଭ୍ୟାଲୁ ଅଫ ଏସି ହେଇଗଲା 2 by pi times I naught, maximum value of current, or 0.63 times maximum value of current। ତ ଏଇଠି ମୁଁ କଣ ଶିଖିଲି? ମୋର ଯୋଉ ଏଭରେଜ ଭ୍ୟାଲୁ ଅଫ ଏସି ଅଛି ହାଫ ସାଇକେଲ ପାଇଁ, ଏଇଟା ହଉଛି I not. ଦେଖ ପିଲାମାନେ, ଏଇଟା ହଉଛି I not, ତାର ପାଖାପାଖି 63% ଦେଖ, ପାଖାପାଖି 63%, 63% of I naught ପାଖାପାଖି ଏଇଠି ରହିବ, ଏଇ ଜାଗାରେ ରହିବ। ତ ଏଇଟା ହଉଛି average value of AC for half cycle, ଯୋଉଟାକୁ ଆମେ 0.63 ଇଣ୍ଟୁ କଣ କହୁଛୁ? I not କହୁଛୁ। ପିଲାମାନେ, ମୁଁ ଯୋଉ ଏଇଟା କଣ ପାଇଁ ବତେଇଲି? ଏଇଥିପାଇଁ ବତେଇଲି, ବେଳେ ବେଳେ ଏଣ୍ଟ୍ରାନ୍ସରେ କଣ ହୁଏ ପିଲାମାନେ, ଗୋଟେ ଇକ୍ୱେସନ ତମକୁ ଦେଇଦବ, ଏନି ଗୋଟେ ଇକ୍ୱେସନ ତମକୁ ଦେଇଦବ ଆଉ ପଚାରିବ ଏଭରେଜ ଭ୍ୟାଲୁ, ସେଇ ପାର୍ଟିକୁଲାର ଯୋଉ ଇକ୍ୱେସନ ଦେଇଥିବ ତାର ଏଭରେଜ ଭ୍ୟାଲୁ ତମକୁ କେତେ କାଢିବାର ଅଛି। ଠିକ ଅଛି ପିଲାମାନେ? ଏଇ ମେଥଡ ହିଁ ତାକୁ କାଢିବ। ଆମେ ଦେଖିବା ଏଣ୍ଟ୍ରାନ୍ସରେ କେମିତି କେମିତି କୋଶ୍ଚିନ୍ ଆସିଛି, ତାକୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା, ସେଠୁ ଆମେ ବୁଝିଯିବା ପିଲାମାନେ। ଚାଲ, ଆଉ ଦେଖିବ ତମ ପିଲାମାନେ, ତମେ ଯୋଉ କ୍ଲାସ 12ରେ ପଢୁଛ, ତମ ବହିରେ ଗୋଟେ ଅଲଗା ପ୍ରକାର ଡେଫିନେସନ ଲେଖା ହେଇଛି ଏଭରେଜ ଭ୍ୟାଲୁ ଅଫ ଏସି ପାଇଁ। କଣ ଡେଫିନେସନ ଲେଖା ହେଇଛି ଦେଖ ପିଲାମାନେ, ତାକୁ ମଧ୍ୟ ଆମେ ଚର୍ଚ୍ଚା କରିବା। କଣ ଲେଖା ହେଇଛି ଦେଖ ତ, ଭଲ କି ଦେଖ। ମୁଁ ଲେଖିଛି alternative definition of mean value or average value of AC। Alternative definition ମାନେ କଣ ପିଲାମାନେ? What is the meaning of alternative definition? Alternative definition ମାନେ ପିଲାମାନେ ଦେଖ, ମୋର କୋଶ୍ଚିନ୍ ହଉଛି, ସପୋଜ ଗୋଟେ ରେଜିଷ୍ଟାନ୍ସ ଅଛି, ଦେଖ, ଦିଟା ରେଜିଷ୍ଟାନ୍ସ, ସେମ୍ ରେଜିଷ୍ଟାନ୍ସ ଅଛି। ଏଇଠି ମୁଁ ଏସି ଦେଲି, ଏସି କରେଣ୍ଟ ଦେଲି, ଫ୍ଲୋ କରେଇଲି। ଏଇଠି ମୁଁ ଦେଖ, ଡିସି ସୋର୍ସ ଅଫ ସପ୍ଲାଇ ଅଛି। ଦେଖ, ଏଇଟା ହଉଛି ଏସି ସୋର୍ସ ଅଫ ସପ୍ଲାଇ, ଏଇଟା ହଉଛି ଡିସି ସୋର୍ସ ଅଫ ସପ୍ଲାଇ, ଏଇଟା ହଉଛି ଡିସି ସୋର୍ସ ଅଫ ସପ୍ଲାଇ, ଏଇଟା ହଉଛି DC source of supply, positive, negative। ଏଇଟା ହଉଛି ଡିସି ସୋର୍ସ ଆଉ ଏଇଟା ହଉଛି AC source, AC source of supply। ଠିକ ଅଛି ପିଲାମାନେ? ଦେଖ ପିଲାମାନେ, ମୁଁ ତମକୁ ଗୋଟେ ଜିନିଷ ବତଉଛି, ମନ ଦେଇକି ଶୁଣ। ମୁଁ ଏ ଏଭରେଜ ଭ୍ୟାଲ୍ୟୁ और ମିନ୍ ଭ୍ୟାଲ୍ୟୁକୁ ତମ ସ୍କୁଲ ବହିରେ, ତମର ଯୋଉ କ୍ଲାସ 12 ଯୋଉ ବହି ଅଛି, ବହୁତ ମୁଁ ବୋର୍ଡର ବହି ଦେଖିଛି, ଏଇ ଡେଫିନେସନ ଦିଆହେଇଛି ଏଭରେଜ ଭ୍ୟାଲ୍ୟୁ ଅଫ ଏସି ପାଇଁ। ତାକୁ ମୁଁ ବୁଝିବାକୁ ଟ୍ରାଇ କରୁଛି। ପିଲାମାନେ, suppose half of the time period ପାଇଁ ଏଇ ରେଜିଷ୍ଟାନ୍ସରେ AC source charge Q flow କରେଇଲା। ମନ ଦେଇକି ଶୁଣ ମୁଁ ଯାହା କହୁଛି। ସପୋଜ ଏଇ ରେଜିଷ୍ଟାନ୍ସ ଦେଇକି AC source half of the cycle ଟାଇମରେ, ଫୁଲ ଅଫ the cycle ଟାଇମରେ ତ ଜିରୋ ହେଇଯିବ। ତେଣୁକରି ଏଭରେଜ ଭ୍ୟାଲୁକୁ ଆମେ କାଢୁଛୁ, କ'ଣ କରୁଛୁ? ହାଫ ଅଫ the cycle ଟାଇମରେ। ଏଇ ହାଫ ଅଫ the cycle ଟାଇମରେ ଏସି ସୋର୍ସ ଏଇ ରେଜିଷ୍ଟାନ୍ସ ଦେଇକି କେତେ ଚାର୍ଜ ଫ୍ଲୋ କରେଇଲା? ଠିକ ଅଛି। ଏବେ କୋଶ୍ଚିନ୍ ହଉଛି, କେତେ ଡିସି କରେଣ୍ଟ ସେତିକି ଟାଇମ ଟି ବାଇ ଟୁ ରେ, କେତେ ଟାଇମରେ ପିଲାମାନେ? ସେଇ ହାଫ ଅଫ the cycle ଟାଇମରେ କେତିକି ଡିସି କରେଣ୍ଟ, ମୁଁ ଲେଖିଦେଉଛି I average or I mean, ଏତିକି ଡିସି କରେଣ୍ଟ, ଏଇ ଡିସି କରେଣ୍ଟ, ମନ ଦେଇକି ଶୁଣ। Suppose I average DC current ସେଇ ରେଜିଷ୍ଟାନ୍ସରେ ସେଇ ହାଫ ସାଇକେଲ ଟାଇମରେ, ମାନେ ଟି ବାଇ ଟୁ ଟାଇମରେ ସେତିକି ଚାର୍ଜ ଫ୍ଲୋ କରେଇଲା। ପୁଣି ମନ ଦେଇକି ଶୁଣ, ଏସି କରେଣ୍ଟ ଗୋଟେ ରେଜିଷ୍ଟାନ୍ସରେ ହାଫ ଅଫ the cycle ଟାଇମରେ ଯେତିକି ଚାର୍ଜ ଫ୍ଲୋ କରାଇଲା, କେତେ ଡିସି କରେଣ୍ଟ ସେମ୍ ରେଜିଷ୍ଟାନ୍ସରେ ସେମ୍ ହାଫ ସାଇକେଲ ଟାଇମରେ ସେତିକି ଚାର୍ଜ ଫ୍ଲୋ କରାଇବ, ତାହେଲେ ସେହି ଡିସି କରେଣ୍ଟକୁ କୁହାଯିବ average value of AC। Average value of AC କ'ଣ ଲେଖା ହେଇଛି ପଢ ପିଲାମାନେ। Mean or average value of alternating current is that value of steady current. Steady current ମାନେ କେତେ DC current which sends the same amount of charge through a circuit. Circuit ମାନେ ଏଠି କ'ଣ କହିଛି ମୁଁ? Resistance, ଯୋଉ circuit resistance ଅଛି। Same amount of charge through a circuit in half cycle time as is sent by alternating current through the same circuit in same half cycle time. ପିଲାମାନେ ବୁଝିପାରିଲ? ଆଉ ଥରେ ବୁଝେଇ ଦଉଛି। ଏଇ ରେଜିଷ୍ଟାନ୍ସ ଦେଇକି AC current half of the cycle ଟାଇମରେ ଯେତିକି କରେଣ୍ଟ ଫ୍ଲୋ କରିବ, କେତେ ଡିସି କରେଣ୍ଟ ସେଇ ହାଫ ସାଇକେଲ ଟାଇମରେ ସେ ରେଜିଷ୍ଟାନ୍ସ ଦେଇକି ସେତିକି ଆମାଉଣ୍ଟ ଅଫ ଚାର୍ଜ ଫ୍ଲୋ କରିବ, ସେଇ ଡିସି କରେଣ୍ଟକୁ ଆମେ କହିବା average value of AC, average value of AC। ତାହେଲେ ଆମେ ତମ ସ୍କୁଲ ବହିରେ ଯୋଉଟା ଲେଖା ହେଇଛି, ମୁଁ ଦେଖିଛି ବହୁତ ସ୍କୁଲ ବହିରେ ଏଇଭଳିଆ ଲେଖା ହେଇଛି definition of average value of AC, ତାକୁ ଆମେ ଏବେ ଡିରାଇଭ୍ କରିବା। ପିଲାମାନେ, ତମେ ଜାଣିଛ ଏସି କରେଣ୍ଟଟା ଭେରି କରୁଛି। ଫାର୍ଷ୍ଟ ଏସି କରେଣ୍ଟରେ କେତେ ଚାର୍ଜ ଗଲା କାଢିବା। ଏସି କରେଣ୍ଟ ଦେଲେ ଏଇ ରେଜିଷ୍ଟାନ୍ସରେ ହାଫ ସାଇକେଲ ପାଇଁ କେତେ ଚାର୍ଜ ଗଲା ଆମେ କାଢିବା। କେମିତି କାଢିବା? ତମେ ସମସ୍ତେ ଜାଣିଛ କରେଣ୍ଟଟା ପିଲାମାନେ କ'ଣ? Rate of flow of charge, rate of flow of charge, dq by dt। ଏଇଟା କ'ଣ ପାଇଁ ଡିକ୍ୟୁ ବାଇ ଡିଟି କଲି? Because କରେଣ୍ଟଟା ଭେରି କରୁଛି ଏସି ରେ। ଯୋଉଠି କରେଣ୍ଟଟା ଭେରି କରିବ, ତମେ କ'ଣ କରିବ? ଏଇ ମେଥଡରେ କାଢିବ ଚାର୍ଜଟାକୁ। ତମେ ଏଟା ଜାଣି ସାରିଛ ଅଲରେଡି, କ୍ଲାସ 11 ରୁ ପଢି ପଢି ଆସୁଛ, ଇଣ୍ଟିଗ୍ରେସନ ମେଥଡରେ ଇକ୍ୱେସନ ଡିରାଇଭ୍ କରିବା। ତ ଏବେ ଡିକ୍ୟୁଟା କ'ଣ ହେଇଯିବ ପିଲାମାନେ? ଡିକ୍ୟୁଟା ହେଇଯିବ I into DT। ତ ଟୋଟାଲ ଚାର୍ଜ କ'ଣ ହେଇଯିବ ପିଲାମାନେ? ଟୋଟାଲ ଚାର୍ଜ କ୍ୟୁ ହେଇଯିବ ଇଣ୍ଟିଗ୍ରେସନ ଅଫ ଡିକ୍ୟୁ, that କେତେ ସାଇକେଲ ଟାଇମ ପାଇଁ? ହାଫ ସାଇକେଲ ଟାଇମ ପାଇଁ। That is equal to integration of I dt। କେତେରୁ କେତେ ଟାଇମ ପାଇଁ? ଡିଟି ମାନେ ଟାଇମ ର ଭ୍ୟାଲୁ ଭେରି କରିବ, 0 to half cycle time ପାଇଁ, 0 to half cycle time ପାଇଁ। ଠିକ ଅଛି ପିଲାମାନେ? ତ ଏବେ କାଢିବା କେମିତି? ଏବେ କ୍ୟୁ ର ଭ୍ୟାଲୁ ଏଇ ପଏଣ୍ଟକୁ ଆସ ପିଲାମାନେ। ଏଇଠି କ୍ୟୁ ର ଭ୍ୟାଲୁ କେତେ ହେଲା କୁହ ମତେ। କ୍ୟୁ ର ଭ୍ୟାଲୁ କ'ଣ ହେଇଯିବ? ଆଇଟା କେତେ ପିଲାମାନେ? I naught sin omega t, I naught sin omega t dt। Integration limit କ'ଣ ହବ? 0 to half of the cycle time। ଏଟା ମୁଁ 0 to half of the cycle time। I ନଟ୍ଟା ହଉଛି କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ ବାହାରକୁ ଆସିଗଲା। ଠିକ ଅଛି ପିଲାମାନେ? I ନଟ୍ଟା କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ ବାହାରକୁ ପଳେଇ ଆସିଲା। I sin omega t ର ଇଣ୍ଟିଗ୍ରେସନ କ'ଣ ପିଲାମାନେ? Minus cos omega t। Sin omega t ର ଇଣ୍ଟିଗ୍ରେସନ, ଆଉ ଇଣ୍ଟିଗ୍ରେସନ ଲିମିଟ କ'ଣ ପଡିବ? 0 to half of the cycle time। I naught minus cos ଓମେଗାଟା କେତେ ପିଲାମାନେ? 2 pi by time period। First ଏଇ ସ୍ମଲ୍ ଟାଇମ ଟି ଜାଗାରେ କ୍ୟାପିଟାଲ ଟି ବାଇ 2 ପକେଇବା। ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ cos of ଏଇ ସ୍ମଲ୍ ଟି ଜାଗାରେ 0 ପକେଇଦେବା। 0 ଇଣ୍ଟୁ ଓମେଗାଟା 0 ହେଇଯିବ, ତ ଏଇ ଟର୍ମଟା 0 ହେଇଗଲା। ଏବେ ବର୍ତ୍ତମାନ ମତେ କୁହ, ଇଏ କ'ଣ ହେଲା? I naught into ଦେଖ ପିଲାମାନେ, ଏ ଟି ଟି କଟିଗଲା, ଟୁ ଟୁ କଟିଗଲା, cos pi minus one, minus minus plus ହେଇଗଲା। ତ ଏଇଟା ହେଲା ୱାନ୍ ଆଉ cos ଜିରୋ ବି ହେଇଗଲା ୱାନ୍। ତ ପିଲାମାନେ, ଇଏ କ'ଣ ହେଇଗଲା? ସରି, ଇଏ ହେଇଗଲା ପିଲାମାନେ two times I naught, two times I naught। ଏତିକି ଚାର୍ଜ ଫ୍ଲୋ କରେଲା ହାଫ ସାଇକେଲ ଟାଇମରେ ଏସି କରେଣ୍ଟ ରେଜିଷ୍ଟାନ୍ସ ଆର ଦେଇକି। ଏବେ ଅଲଗା ବାଟକୁ ଆସିବା। ଏବେ ବର୍ତ୍ତମାନ ମତେ କୁହ, ଇଏ ତ ଷ୍ଟେଡି କରେଣ୍ଟଟା, ଷ୍ଟେଡି କରେଣ୍ଟଟା ସେମ୍ ରେଜିଷ୍ଟାନ୍ସରେ ସେମ୍ ହାଫ ସାଇକେଲ ଟାଇମରେ ସେତିକି ଚାର୍ଜ ଫ୍ଲୋ କରିବ। ତ ଏଇ କ୍ୟୁ ର ଭ୍ୟାଲୁ ଷ୍ଟେଡି କରେଣ୍ଟ ପାଇଁ ବି କ୍ୟୁ ର ଭ୍ୟାଲୁ କେତେ ହେଇଯିବ? ସେଇ ସେମ୍ ହବ, same resistance, same half cycle ଟାଇମରେ। କିନ୍ତୁ ତମେ ଜାଣିଛ, ଯେହେତୁ ଷ୍ଟେଡି କରେଣ୍ଟଟା କନଷ୍ଟାଣ୍ଟ କରେଣ୍ଟ, ଚାର୍ଜଟା କ'ଣ ହେଇଯିବ? Current into time. ତ ଷ୍ଟେଡି କରେଣ୍ଟ କେତେ ଲେଖିଛି ମୁଁ? I average, I average. ଆଉ ଟାଇମଟା କେତେ ହେଇଗଲା ପିଲାମାନେ? ଏଇଠି କ'ଣ ଗୋଟେ ଭୁଲ ହେଇଛି କି ପିଲାମାନେ? ଦେଖିବା ରୁହ, ଇଣ୍ଟିଗ୍ରେସନରେ କିଛି ଗୋଟେ ଭୁଲ ହେଇଛି। ସରି, ବାଇ ଓମେଗା ଅଛି ପିଲାମାନେ ଏଠି, ବାଇ ଓମେଗା। ସରି ପିଲାମାନେ, ଏଠି ବାଇ ଓମେଗା ରହିବ, ଏଇଠି ବାଇ ଓମେଗା ରହିବ, ଏଇଠି ବି ବାଇ ଓମେଗା ରହିବ। ଏଇଠି ମୁଁ ଭୁଲ କରିଦେଇଥିଲି। ଟୁ I not Bai କ'ଣ ହେଇଗଲା? Omega, because sine omega t ର ଇଣ୍ଟିଗ୍ରେସନ ହଉଛି minus cos omega t by omega। ଠିକ ଅଛି ପିଲାମାନେ? I average ଦେଖ, ଚାର୍ଜଟା କ'ଣ ହବ? ଯଦି କରେଣ୍ଟଟା କନଷ୍ଟାଣ୍ଟ ଅଛି, ଚାର୍ଜଟା କ'ଣ? Current into time. ଯଦି କରେଣ୍ଟଟା ଭେରି କରୁଛି, ଚାର୍ଜକୁ କାଢିବା ପାଇଁ କରେଣ୍ଟ ଇଣ୍ଟୁ ଟାଇମ କରିପାରିବନି, dq is equal to I into dt କରିବ, because ଆଇଟା ଭେରି କରୁଛି। ସେଇ ସମୟରେ ଇଣ୍ଟିଗ୍ରେସନ ମେଥଡରେ ବାହାରିବ। କିନ୍ତୁ I ଏଭରେଜଟା କ'ଣ? ଷ୍ଟେଡି କରେଣ୍ଟ କହିଲି। ଷ୍ଟେଡି କରେଣ୍ଟ ମାନେ କନଷ୍ଟାଣ୍ଟ କରେଣ୍ଟ ପାଇଁ କ'ଣ କରିବି? ଚାର୍ଜଟା କ'ଣ ହେଇଯିବ? ସିଧା କରେଣ୍ଟ ଇଣ୍ଟୁ ଟାଇମ। ଏଇଟା ଯଦି ଭେରି କରିଥାନ୍ତା, ତାହେଲେ dq is equal I dt ଲେଖିକି କ୍ୟୁ କାଢିଥାନ୍ତେ ଇଣ୍ଟିଗ୍ରେସନ କରିକି। କିନ୍ତୁ ଏଟା କନଷ୍ଟାଣ୍ଟ କରେଣ୍ଟ, କନଷ୍ଟାଣ୍ଟ କରେଣ୍ଟ ପାଇଁ ଚାର୍ଜ ହଉଛି current into time. I average into ଟାଇମଟା କେତେ ହେଇଗଲା ପିଲାମାନେ? ଟି ବାଇ ଟୁ। ତ ବର୍ତ୍ତମାନ ମତେ କୁହ, ଏସି କରେଣ୍ଟ ଏଇ ରେଜିଷ୍ଟାନ୍ସରେ ହାଫ ସାଇକେଲ ଟାଇମରେ ଏତିକି ଚାର୍ଜ ଫ୍ଲୋ କରେଇଲା। ଡିସି କରେଣ୍ଟ କେତେ? ଡିସି କରେଣ୍ଟ ସେମ୍ ରେଜିଷ୍ଟାନ୍ସରେ ହାଫ ସାଇକେଲ ଟାଇମରେ ସେତିକି ଚାର୍ଜ ଫ୍ଲୋ କରେଇବ। ତାହେଲେ ଏ ଦିଟା କ୍ୟୁ ର ଭ୍ୟାଲୁ କ'ଣ ହେଇଗଲା? ସେମ୍। ଆଉ କେତେ ଡିସି କରେଣ୍ଟ ଲେଖିଥିଲି? I average. ତ ଏଇ ଦିଟା ଚାର୍ଜ କ'ଣ ହେଇଗଲା? ସେମ୍। ତ ଡିସି ପାଇଁ ଚାର୍ଜ ହେଇଗଲା I average into T by two। ଆଉ ଏସି ପାଇଁ ଚାର୍ଜ କେତେ ହେଇଗଲା? ଦିଟା ତ ସେମ୍ ହବ charge, two I naught by କ'ଣ ହେଇଗଲା? ଓମେଗା। ଏବେ ପିଲାମାନେ ମତେ ଗୋଟେ କଥା କୁହ, ୟାର ଭ୍ୟାଲୁ କେତେ ବାହାରିବ? ଏଇଠି ଦେଖ, I average କେତେ ହେଇଯିବ ପିଲାମାନେ? I average into T by two। ମୁଁ ଏଠି ଲେଖିଦଉଛି T by two into T by two ହେଲା, into T by two is equal to two I naught by omega। ଓମେଗାଟା କ'ଣ ପିଲାମାନେ? Two pi by time period, two pi into time period ଉପରକୁ ପଳେଇ ଆସିଲା। ଠିକ ଅଛି ପିଲାମାନେ? ଟୁ ଟୁ କଟିଗଲା, ଏବେ ଟି ଟି ବି କଟିଗଲା। ତମେ ଦେଖ, I average କେତେ ବାହାରିଲା? ଏଇ ଟୁଟା ଏପଟେ ପଳେଇବ। I average again ବାହାରିଲା two I naught by pi। ତମେ ଦେଖ, ଆମେ ଦିଟା ମେଥଡରେ ଏବେ average value of AC or mean value of AC କାଢିଲେ। କୋଉ କୋଉ ମେଥଡରେ କାଢିଲେ ଦେଖ ପିଲାମାନେ। ଫାର୍ଷ୍ଟ ଏଇ ମେଥଡରେ କାଢିଲେ, ନର୍ମାଲ ଇଣ୍ଟିଗ୍ରେସନ ମେଥଡରେ ଏଭରେଜ ଭ୍ୟାଲୁ ଅଫ ଏସି କେତେ ବାହାରିଲା? 2 by pi into I naught। ଆଉ ତମ ସ୍କୁଲରେ ଯୋଉ ବହିରେ ଯୋଉ ଡେଫିନେସନ ଦିଆ ହେଇଛି, ସେଇଥିରେ ବି ଏଭରେଜ ଭ୍ୟାଲୁ ଅଫ ଏସି କେମିତି ବାହାରିଲା? 2 I naught by pi। ତ ପିଲାମାନେ, ମୋର ଗୋଟେ କ୍ୱେଶ୍ଚିନ୍ ହଉଛି, ତମକୁ ଯଦି ଗୋଟେ ଇକ୍ୱେସନ ଦେଇ ଦିଆଯିବ ଆଉ ପଚାରିଯିବ ଏଭରେଜ ଭ୍ୟାଲୁ କାଢ, କୋଉ ମେଥଡରେ କାଢିବ? ଏଇ ମେଥଡରେ କାଢିବ ନା ଇଣ୍ଟିଗ୍ରେସନ ମେଥଡରେ କାଢିବ? ପିଲାମାନେ, ସବୁଠୁ କନଭିନିଏଣ୍ଟ we ହଉଛି ଇଣ୍ଟିଗ୍ରେସନ ମେଥଡରେ କାଢିବା ପିଲାମାନେ। ତ ତେଣୁକରି ତମମାନଙ୍କୁ ମୋର ରିକ୍ୱେଷ୍ଟ, ତମେମାନେ କ'ଣ କରିବ? ୟାକୁ ଇଣ୍ଟିଗ୍ରେସନ ମେଥଡରେ ହିଁ କାଢିବ, ଅନ୍ୟ ମେଥଡରେ କାଢିବ ନାହିଁ, ଯଦି ଅଲଗା ଟାଇପର କ୍ୱେଶ୍ଚିନ୍ ଆସୁଛି ଏକ୍ସାମରେ। ତ ମୁଁ ବିଲିଭ କରୁଛି ତମେମାନେ ଏବେ ବୁଝିଲ ଏଭରେଜ ଭ୍ୟାଲୁ ଅଫ ଏସି କୁ କେମିତି କାଢନ୍ତି। ଚାଲ, ଏବେ ଆରଏମଏସ୍ ଭ୍ୟାଲୁ ଅଫ ଏସି କୁ ଯିବା, root mean square value of AC କୁ। ଠିକ ଅଛି ପିଲାମାନେ? ଏବେ root mean square value of AC କୁ ଯିବା। ପିଲାମାନେ, ଆଗ ଆମେ ବୁଝିବା root mean square value of AC କ'ଣ। ପିଲାମାନେ, ତମେ ଗୋଟେ କଥା କୁହ, ଆମ ଘରେ ଅଲ୍ଟରନେଟିଂ କରେଣ୍ଟ ଫ୍ଲୋ କରୁଛି। ଅଲ୍ଟରନେଟିଂ କରେଣ୍ଟଟା କେମିତି ହେଇଛି ଦେଖିଲେ ପିଲାମାନେ? ଏଇଭଳିଆ ହେଇଛି କି ନାହିଁ? ଏଇଟା ଅଲ୍ଟରନେଟିଂ କରେଣ୍ଟ, ଏମିତି ହେଉଛି ଅଲ୍ଟରନେଟିଂ କରେଣ୍ଟ। ତମେ ଚିନ୍ତା କରିପାରୁଛ, ତମ ଘରେ କ'ଣ ତମକୁ କରେଣ୍ଟ ଏମିତି ଯାଉଛି ଭଳିଆ ଲାଗୁଛି କି? ତମ ଘରେ ଯୋଉ ବଲ୍ବଟା ଜଳୁଛି, ଏମିତି ହଉଛି କି? ଜୋରରେ ଜଳି ଜଳି ଯାଉଛି, ପୁଣି ଧୀରେ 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 ଲିଭି ଯାଉଛି, ପୁଣି ଜୋରରେ ଜଳି ଜଳି ଯାଉଛି, ପୁଣି ଲିଭି ଲିଭି ଯାଉଛି ଧୀରେ ଧୀରେ। ଏମିତି ହଉଛି? ହଉନାହିଁ। ତା ମାନେ ଆମେ ଏଠୁ କ'ଣ ବୁଝିଲେ କି ଆମ ଘରେ ତ ଅଲ୍ଟରନେଟିଂ କରେଣ୍ଟ ଫ୍ଲୋ କରୁଛି, କିନ୍ତୁ ଆମକୁ କ'ଣ ଫିଲ୍ ହଉଛି? ଆମକୁ ଫିଲ୍ ହଉଛି କି ଗୋଟେ କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ କରୁଛି। ଆମକୁ ଲାଗୁଛି, ଦେଖ, ମୋ ରୁମରେ ଏବେ ବଲ୍ବ ଜଳିଛି, ମତେ ଲାଗୁଛି ଏ ବଲ୍ବଟା ଜଳି ଜଳି ଯାଉଛି ଜୋରରେ, ପୁଣି।
ପୁଣି ଧୀରେ ଧୀରେ ଲିଭି ଲିଭି ଯାଉଛି, ଲିଭି ଲିଭି ପୁଣି ଜିରୋ ହେଇଯାଉଛି, ପୁଣି ଜଳି ଜଳି ଯାଉଛି। ଜୋର ଏମିତି ତ ହଉନାହିଁ। ମତେ କ'ଣ ଲାଗୁଛି? ପୁରା କନଷ୍ଟାଣ୍ଟଲି ଜଳୁଛି ଆଉ କନଷ୍ଟାଣ୍ଟ ଇଲୁମିନେସନ ଦଉଛି। ତା ମାନେ କ'ଣ? ଏହି ଏସି ଭିତରେ ଗୋଟେ ଏମିତି ଗୋଟେ କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ କରୁଛି, ଯୋଉଟାକୁ ଆମେ ଫିଲ୍ କରୁଛୁ। ଆଉ ସେଇ କନଷ୍ଟାଣ୍ଟ କରେଣ୍ଟକୁ କହନ୍ତି virtual value of AC or RMS value of AC, ଯାହାକୁ କି ଆମେ କହୁ root mean square value of AC, ଯାହାକୁ ଆମେ କହୁ root mean square value of AC। ମୁଁ ତମକୁ ଦେଖାଉଛି, ଦେଖ, ଏଇଠି ଅଲ୍ଟରନେଟିଂ କରେଣ୍ଟ ଯାଉଛି। ଦେଖ, ଆମ ଘରେ ଅଲ୍ଟରନେଟିଂ କରେଣ୍ଟ ଏମିତି ଫ୍ଲୋ କରୁଛି, କିନ୍ତୁ ଆମକୁ କ'ଣ ଫିଲ୍ ହଉଛି କି ଗୋଟେ କନଷ୍ଟାଣ୍ଟ କରେଣ୍ଟ ଯାଉଛି ଭଳିଆ। ଦେଖ, ମୁଁ ରେଡ୍ କଲରରେ ମାର୍କ କରିଛି। ଦେଖ, ଆମକୁ ଫିଲ୍ ହଉଛି ଗୋଟେ କନଷ୍ଟାଣ୍ଟ କରେଣ୍ଟ ସଦାବେଳେ ଯାଉଛି। ସେଇ ଯୋଉ ଆମକୁ ଯୋଉ ଫିଲ୍ ହଉଛି କେତେ କନଷ୍ଟାଣ୍ଟ କରେଣ୍ଟ ଯାଉଛି, ସେଇ କରେଣ୍ଟଟାକୁ ଆମେ କହୁଛୁ root mean square or virtual value of AC। I mean to say, ଏଇ ଯୋଉ କନଷ୍ଟାଣ୍ଟ କରେଣ୍ଟଟା ତମକୁ ଫିଲ୍ ହଉଛି ଯୋଉ ରେଡ୍ କଲରରେ, ତାକୁ ଆମେ କହୁଛୁ RMS value of AC। ବର୍ତ୍ତମାନ କୋଶ୍ଚିନ୍ ହଉଛି, ଏଇ RMS value of AC କୁ ଆମେ କାଢିବା କେମିତି? କାଢିବା ପାଇଁ ତ ବାଟ ଥିବା ଦରକାର RMS value of AC କୁ। ୟାକୁ ମଧ୍ୟ କାଢିବା ପାଇଁ ଦି ପ୍ରକାର ଡେଫିନେସନ ଅଛି। ପିଲାମାନେ, RMS ଟା କ'ଣ? Root mean square. ଚାଲ ପିଲାମାନେ, ତମେ ଗୋଟେ କୋଶ୍ଚିନ୍ ପଚାରୁଛି, ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁ କ'ଣ ବତେଇ ଦଉଛି। ସପୋଜ ତିନିଟି ପିଲା ଅଛନ୍ତି। ଗୋଟେ ପିଲାର ଏଜ୍ ହଉଛି 3 ଇୟର୍ସ, ଆଉ ଗୋଟେ ପିଲାର ଏଜ୍ ହଉଛି 5 ଇୟର୍ସ, ଆଉ ଗୋଟେ ପିଲାର ଏଜ୍ ହଉଛି 7 ଇୟର୍ସ। ପୁଣି ଥରେ କହିଦଉଛି, ମନ ଦେଇକି ଶୁଣ। ତିନିଟି ପିଲା ଅଛନ୍ତି। ଗୋଟେ ପିଲାର ବୟସ ହଉଛି 3 ବର୍ଷ, ଆଉ ଗୋଟେ ପିଲାର ବୟସ ହଉଛି 5 ବର୍ଷ, ଆଉ ଗୋଟେ ପିଲାର ବୟସ ହଉଛି 7 ବର୍ଷ। ତାହେଲେ ତାଙ୍କ ରୁଟ୍ ମିନ୍ ସ୍କୋୟାର ବୟସ କେତେ ହବ? କେମିତି କାଢିବା? ରୁଟ୍ ମିନ୍ ସ୍କୋୟାର କାଢିବା କେମିତି? ରୁଟ୍ ମିନ୍ ସ୍କୋୟାର ମାନେ ସ୍କୋୟାରର ମିନ୍ ଆଉ ତାର ରୁଟ୍ ଓଭର। ଫାର୍ଷ୍ଟ ପିଲାର ବୟସ କେତେ? ଥ୍ରୀର ସ୍କୋୟାର କହିଥିଲି, ଥ୍ରୀ କହିଥିଲି। ସେକେଣ୍ଡ ପିଲାର ବୟସ କେତେ? ଫାଇଭ କହିଥିଲି। ଥାର୍ଡ ପିଲାର ବୟସ କେତେ କହିଥିଲି? ସେଭେନର ସ୍କୋୟାର। ତ ରୁଟ୍ ମିନ୍ ସ୍କୋୟାର, ଆଗ ମିନ୍ ସ୍କୋୟାର କାଢିବା, ସ୍କୋୟାରର ମିନ୍। ଆଗ ତିନିଟା ପିଲାଙ୍କର ସ୍କୋୟାର ଏଜକୁ ଏଡ୍ କରିଦେଲି। ମିନ୍ ପାଇଁ କ'ଣ କରିବି? ବାଇ ଥ୍ରୀ, ତିନିଟି ପିଲା ଅଛନ୍ତି। ରୁଟ୍ ମିନ୍ ସ୍କୋୟାର ପାଇଁ କ'ଣ କରିବି? ମିନ୍ ସ୍କୋୟାରର ରୁଟ୍ ଓଭର। ତ ଏଇଟା ତ ମିନ୍ ସ୍କୋୟାର ହେଇଗଲା, ତାର ରୁଟ୍ ଓଭର ହେଇଗଲା ରୁଟ୍ ମିନ୍ ସ୍କୋୟାର। ଆମେ ଏଇଭଳିଆ ମ୍ୟାଥମେଟିକ୍ସରେ, ସ୍କୁଲ ମ୍ୟାଥମେଟିକ୍ସରେ ଆମେ ଯୋଉଟା ପଢୁଛୁ, ଏଇଭଳିଆ ଆମେ ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁକୁ କାଢୁ। କିନ୍ତୁ ଏଇଠି କ'ଣ ହଉଛି ପିଲାମାନେ? ଏସିରେ କରେଣ୍ଟଟା କନଷ୍ଟାଣ୍ଟ ନୁହେଁ, କରେଣ୍ଟଟା କଣ୍ଟିନ୍ୟୁଅସଲି ଭେରି କରୁଛି, କରେଣ୍ଟଟା କଣ୍ଟିନ୍ୟୁଅସଲି ଭେରି କରୁଛି। ତାହେଲେ ଏଇଠି ଆମେ କେମିତି କାଢିବା ରୁଟ୍ ମିନ୍ ସ୍କୋୟାର? ତ ପିଲାମାନେ, ସେମ୍ ମେଥଡ, ଇଣ୍ଟିଗ୍ରେସନ ମେଥଡ। ଠିକ ଅଛି ପିଲାମାନେ, ଆଗ ତମକୁ ମୁଁ ବତଉଛି ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁଟାକୁ ଆମେ ମ୍ୟାଥମେଟିକାଲି କେମିତି କାଲକୁଲେଟ୍ କରିବା। ପରେ ଆମେ ବୁଝିବା ଆମ ସ୍କୁଲ ବହିରେ ଯେମିତି ଲେଖା ହେଇଛି। ଠିକ ଅଛି, ଆଗ ମ୍ୟାଥମେଟିକାଲି କାଲକୁଲେଟ୍ କରିବା। ଯେମିତି ଆମେ ଏଭରେଜ ଭ୍ୟାଲୁକୁ କାଢିଲେ, ଏଇଠି ବି ସେମିତି କାଢିବା ରୁଟ୍ ମିନ୍ ସ୍କୋୟାର। ଦେଖ, ପରେ ଏଇଟାକୁ ବୁଝେଇବି, ଏବେ ଏଇଟାକୁ ବୁଝଉନି ମୁଁ। ପ୍ରଥମେ ରୁଟ୍ ମିନ୍ ସ୍କୋୟାରକୁ ମ୍ୟାଥମେଟିକାଲି କେମିତି କାଢିବ ମୁଁ କହିଦଉଛି। କେମିତି ମ୍ୟାଥମେଟିକାଲି ଆମେ ରୁଟ୍ ମିନ୍ ସ୍କୋୟାରକୁ କାଢିବା ମ୍ୟାଥମେଟିକାଲି। ଠିକ ଅଛି ପିଲାମାନେ, ଚାଲ ଏଟା ନେକ୍ସଟ ପେଜରେ ବତେଇଦେଲେ ଟିକେ ଭଲ ହବ। ମ୍ୟାଥମେଟିକାଲି କାଢିବା କେମିତି କାଢିବା, ଟିକେ ରୁହ ପିଲାମାନେ, ମୁଁ ଦେଖେ। ମ୍ୟାଥମେଟିକାଲି କାଢିବା ପାଇଁ ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁକୁ, ଟିକେ ରୁହ ପିଲାମାନେ, ଆମେ ଗୋଟେ କାମ କରିବା। ୟାକୁ ମ୍ୟାଥମେଟିକାଲି ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁ କାଢିବା ପାଇଁ ଗୋଟେ କାମ କରୁଛି, ରୁହ। Let me do one thing. ତାହେଲେ ତମମାନଙ୍କୁ ଭଲ କି ବୁଝେଇ ଦେଇପାରିବି ମୁଁ ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁ। ପିଲାମାନେ, ତମେମାନେ ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁକୁ ଭଲ କି ବୁଝିବା ନିହାତି ଦରକାର, ନହେଲେ କିଛି ବି ଆଇଡିଆ କ୍ଲିୟର ହବନି ତମର। ଟିକେ ରହିଯା ପିଲାମାନେ, ଜଷ୍ଟ ଏ ମିନିଟ୍, ଟିକେ ରହିଯା, ମୁଁ ବତେଇ ଦଉଛି। ଠିକ ଅଛି ପିଲାମାନେ, ଜଷ୍ଟ ଏ ମିନିଟ୍, ବତେଇ ଦଉଛି କେମିତି କାଢିବା। ଟିକେ ରହିଯା ପିଲାମାନେ। ହେଲା, ଶୁଣ, ଏ ବତଉଛି ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁଟାକୁ କେମିତି କାଢିବା ମ୍ୟାଥମେଟିକାଲି। ଠିକ ଅଛି ପିଲାମାନେ, ଏବେ ମ୍ୟାଥମେଟିକାଲି କାଢିବା root mean square value, IRMS, sorry, ଆମେ ରୁଟ୍ ମିନ୍ ସ୍କୋୟାରକୁ ମ୍ୟାଥମେଟିକାଲି କାଢିବା। ଟିକେ ରହିଯା ପିଲାମାନେ, ଜଷ୍ଟ ଏ ମିନିଟ୍, ମୁଁ ଟିକେ ଏଟାକୁ ଆଡଜଷ୍ଟ କରିଦିଏ। ଆଉ ଗୋଟେ ପେଜ କ୍ରିଏଟ୍ କରିଦେଲି ତ ସେ ପାଇଁ ଏମିତି ହଉଛି। ଶୁଣ ପିଲାମାନେ, ଏବେ ଦେଖ, ଆମେ ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁଟାକୁ କାଢିବା ଏବେ IRMS। ମ୍ୟାଥମେଟିକାଲି କେମିତି କାଢିବା ରୁଟ୍ ମିନ୍ ସ୍କୋୟାର? ପିଲାମାନେ, ରୁଟ୍ ମିନ୍ ସ୍କୋୟାର ଭ୍ୟାଲୁକୁ ଫୁଲ ସାଇକେଲ ପାଇଁ କାଢନ୍ତି। କ'ଣ ପାଇଁ ଫୁଲ ସାଇକେଲ ପାଇଁ କାଢନ୍ତି କହିଦଉଛି। ପିଲାମାନେ, square of the current positive half ସାଇକେଲରେ ବି ପଜିଟିଭ ସାଇଡରେ ରହିବ, ନେଗେଟିଭ କରେଣ୍ଟକୁ ଯେତେବେଳେ ସ୍କୋୟାର କରିଦେବି, ସେ ବି ପଜିଟିଭ ହେଇଯିବ। ତ ତେଣୁକରି RMS value of AC କୁ ଆମେ କ'ଣ କରୁ? RMS value of AC କୁ ଆମେ କ'ଣ କରୁ? ତାକୁ ଫୁଲ ସାଇକେଲ ଟାଇମ ପାଇଁ କାଢୁ।
ତାକୁ ଆମେ ଫୁଲ୍ ସାଇକେଲ ପାଇଁ ଟାଇମ୍ ପାଇଁ କାଢୁଛୁ RMS value of SG। ଦେଖ ପିଲାମାନେ, କେମିତି କାଢିବା ଫୁଲ୍ ସାଇକେଲ ଟାଇମ୍ ପାଇଁ। ପିଲାମାନେ, ୟାକୁ ସ୍କୋୟାର ଅଫ the current ଗୁଡାକୁ ଏଡ୍ କରିବା। Integration method, square of the current କ'ଣ ହେଇଯିବ ପିଲାମାନେ? I square. ମୁଁ ତମକୁ କହିଥିଲି ୟାକୁ କେମିତି ଏଡ୍ କରିବ। ତ ଏଡ୍ କରିବା ପାଇଁ କ'ଣ ହୁଏ? I square DT. ତମେ ଇଣ୍ଟିଗ୍ରେସନ ଶୁଣ, ତମେ ପଢିଛ ଏରିଆ ଅଣ୍ଡର ଦି କର୍ଭ ନା? ଏଇଗୁଡାକର ସ୍କୋୟାର ଅଫ the କରେଣ୍ଟର ଏରିଆ ଗୁଡାକ କାଢିଦେବା। ସ୍କୋୟାର ଅଫ the କରେଣ୍ଟର ଏରିଆ କ'ଣ ହବ? Integration of I square dt. କେତେ ଟାଇମ୍ ପାଇଁ କାଢିବି? ଗୋଟେ ଫୁଲ୍ ସାଇକେଲ ଟାଇମ୍ ପାଇଁ କାଢିବି। ଏଭରେଜ କରିବା ପାଇଁ ଏକ୍ସ ଆକ୍ସିସ ତ ନମ୍ବର ଯାଉନି, ଏକ୍ସ ଆକ୍ସିସ ରେ ଟାଇମ୍ ଯାଉଛି। ଏଭରେଜ କରିବାକୁ କ'ଣ କରିବି? ଗୋଟେ ଟାଇମ୍ ପିରିୟଡକୁ ଡିଭାଇଡ କରିଦେବି। ଠିକ ଅଛି ପିଲାମାନେ? କିନ୍ତୁ ଏଇଟା ହେଇଗଲା ସ୍କୋୟାର ର ମିନ୍। ଦେଖ, ଏଇଟା ସ୍କୋୟାର ଅଫ the କରେଣ୍ଟର ମିନ୍ ହେଇଗଲା, ଡିଭାଇଡେଡ ବାଇ ତମେ ଏନ୍ କରୁଥିଲ ନମ୍ବର ଅଫ ପିଲାରେ। ମୁଁ ନମ୍ବର ଅଫ ପିଲାଙ୍କର ରୁଟ୍ ମିନ୍ ସ୍କୋୟାର ଏଚ୍ କାଢିଲି, ବାଇ ଥ୍ରୀ କରିକି ରୁଟ୍ ଓଭର କରିଥିଲି। କିନ୍ତୁ ଏଠି ଟାଇମରେ କାହିଁକି ମୁଁ ଡିଭାଇଡ କଲି, ନମ୍ବର କାହିଁକି ଡିଭାଇଡ କଲିନି? କାହିଁକି? ଏକ୍ସ ଆକ୍ସିସରେ ମୋର ଟାଇମ୍ ଯାଉଛି। ଏଠି ଯଦି ନମ୍ବର ଥାନ୍ତା, ମୁଁ ନମ୍ବରରେ ଡିଭାଇଡ କରିଥାନ୍ତି। ତ ସ୍କୋୟାର ଅଫ the କରେଣ୍ଟର ମିନ୍ କାଢିବା ପାଇଁ ମୁଁ ସେଇ ପାଇଁ ଟାଇମରେ ଡିଭାଇଡ କଲି। ଆଉ ରୁଟ୍ ମିନ୍ ସ୍କୋୟାର ମାନେ ତାର ରୁଟ୍ ଓଭର। ତାର କ'ଣ ହେଇଯିବ ପିଲାମାନେ? ରୁଟ୍ ଓଭର। ୟାର ହେଇଯିବ ରୁଟ୍ ଓଭର। ଚାଲ ପିଲାମାନେ, ୟାର ଇଣ୍ଟିଗ୍ରେସନ ଏବେ କାଢିଦେବା। ତମେ ସମସ୍ତେ ଜାଣିଛ I କଣ ପିଲାମାନେ? I naught sine omega t. ତାହେଲେ ପିଲାମାନେ, I ର ସ୍କୋୟାର କଣ ହେଇଯିବ? I not ର square sine square omega t. ଆଉ ସାଇନ୍ ସ୍କୋୟାର ଓମେଗା ଟି ତମେ ସମସ୍ତେ ମ୍ୟାଥମେଟିକ୍ସରେ ପଢିଛ, ଏଟା ମ୍ୟାଥମେଟିକ୍ସରେ ଜାଣିଛ, 1 by 2 into 1 minus cos 2 omega t. ଠିକ ଅଛି ପିଲାମାନେ? ତ ଏବେ ମୁଁ କ'ଣ କରିବି? 1 ବାଇ ଟାଇମ୍ ପିରିୟଡଟାକୁ ବାହାରକୁ ନେଇ ଆସିଲି, ଏଟା ରଖିବିନି, ଏଠୁ ବାହାରକୁ ନେଇ ଆସିଲି। I square ଜାଗାରେ କ'ଣ ଲେଖିଦେବି ପିଲାମାନେ? I square ଜାଗାରେ ଲେଖିବି ମୁଁ, ସରି, ଟିକେ ରହିଯାଅ ପିଲାମାନେ। I square ଜାଗାରେ ମୁଁ କ'ଣ ଲେଖିଲି? ହଁ, ଏଇଟା ଭୁଲ ଏଇଠି କରିଛି ଦେଖ। ଏଇଟା ହେଲା, ଟିକେ ରହିଯାଅ, ଏଇଟା ହେଇଗଲା I naught square into 1 by 2 ଆଉ ସାଇନ୍ ସ୍କୋୟାର ଓମେଗାଟା ହଉଛି 1 by 2 into 1 minus cos 2 omega t. ୟାକୁ ଅଲରେଡି ତମେ ମାନେ ମ୍ୟାଥମେଟିକ୍ସରେ ପଢି ସାରିଛ। 1 ବାଇ ଟାଇମ୍, ଏ ଟାଇମଟାକୁ ବାହାରକୁ ନେଇ ଆସିଲି, integration of I square. I square ଜାଗାରେ କ'ଣ ଲେଖିବି ପିଲାମାନେ? I naught square by 2 into 1 minus cos 2 omega t into dt, omega t into dt. କେତେ ଟାଇମ୍ ପାଇଁ ମୁଁ ଇଣ୍ଟିଗ୍ରେସନ କାଢିବି? ଫୁଲ୍ ସାଇକେଲ ଟାଇମ୍ ପାଇଁ। ୟାର ରୁଟ୍ ଓଭର ହେଇଗଲା root mean square, mean square ର ରୁଟ୍ ଓଭର। ଠିକ ଅଛି ପିଲାମାନେ? ଦେଖ, I naught square by 2 ଟା କନଷ୍ଟାଣ୍ଟ, ମୁଁ ଇଣ୍ଟିଗ୍ରେସନ ବାହାରକୁ ନେଇ ଆସିଲି, I naught square by 2। ଠିକ ଅଛି ପିଲାମାନେ? ଆଉ ବଞ୍ଚିଲା କେତେ ପିଲାମାନେ? ୟାକୁ ଦିଟା ପାର୍ଟରେ ଡିଭାଇଡ କରିଦବ, I naught square by 2 into 1 by t, ଏଟା ହେଲା 1 ଇଣ୍ଟୁ ଟି dt। ତ ଏଟା ହେଇଗଲା dt ରେ integration 0 to full cycle time period minus କେତେ ହେଇଗଲା? I naught square by 2t। ଏଟା ଦିଟା ପାର୍ଟରେ ଡିଭାଇଡ କରିଦବା, ଏଟା ଦିଟା ପାର୍ଟ ଅଛି ନା, 1 minus cos 2 omega t into କେତେ ହେଲା? I naught square by 2t into cos 2 omega t, into cos 2 omega t dt ର integration 0 to full cycle time ପର୍ଯ୍ୟନ୍ତ ଇଣ୍ଟିଗ୍ରେସନ କରିବା ଆମେ। ପିଲାମାନେ ଦେଖ, ଏଇଟାକୁ I naught square by 2, ଏଇଟା କ'ଣ ହେଇଗଲା? ଇଣ୍ଟିଗ୍ରେସନ ବାହାରକୁ ପଳେଇ ଆସିଲା। ଖାଲି dt ର ଇଣ୍ଟିଗ୍ରେସନ କ'ଣ ହେଇଯିବ? T। ଏବେ ୟାର ଲିମିଟ କ'ଣ ପଡ଼ିଲା? 0 to time period minus integration ବାହାରକୁ ନେଇ ଆସ, କନଷ୍ଟାଣ୍ଟକୁ ଇଣ୍ଟିଗ୍ରେସନ ବାହାରକୁ ନେଇ ଆସିବ। I naught constant, time period constant, integration ବାହାରକୁ ନେଇ ଆସିଲି। ଖାଲି ରହିଲା cos 2 omega t ର ଇଣ୍ଟିଗ୍ରେସନ। Cos 2 omega t ର ଇଣ୍ଟିଗ୍ରେସନ କ'ଣ ପିଲାମାନେ? Sin 2 omega t by 2 omega. ଦେଖ, I naught square by 2t constant, integration ବାହାରକୁ ଆସିଗଲା, cos 2 omega t ର ଇଣ୍ଟିଗ୍ରେସନ ହେଇଗଲା sin 2 omega t by 2 omega। ଏଟା 0 to full cycle time, ତାର ରୁଟ୍ ଓଭର ପିଲାମାନେ ମୁଁ ବତେଇଥିଲି ତାର ରୁଟ୍ ଓଭର। ଏବେ ଇଏ ହେଇଯିବ I naught square by 2, t ଜାଗାରେ କେତେ ପକେଇ, ସ୍ମଲ୍ ଟି ଜାଗାରେ capital T, minus small t ଜାଗାରେ 0। ତମେ ତ ଇଣ୍ଟିଗ୍ରେସନ ଅଲରେଡି ଜାଣି ସାରିଛ ପିଲାମାନେ, ମ୍ୟାଥମେଟିକ୍ସରେ ପଢି ସାରିଛ, ବାଇ 2t, 2t into ଓମେଗାକୁ ବି ବାହାରକୁ ନେଇ ଆସିବା, ଏଇ ଓମେଗାଟାକୁ ବି ଆମେ ବାହାରକୁ ନେଇ ଆସିବା। ଠିକ ଅଛି ପିଲାମାନେ? ଓମେଗା ଏଇଠି ଟିଟା ରହିଯାଇଛି, ସରି ପିଲାମାନେ, ଏଇଠି ଟିଟାକୁ ମୁଁ ଛାଡ଼ି ଦେଇଛି। ହଁ, ଏଇଠି ଟିଟାକୁ ଛାଡ଼ି ଦେଇଛି, ଏଇଠି ଟିଟାକୁ ମୁଁ ଛାଡ଼ି ଦେଇଛି, ଏଠି ଟି ରହିବ। କାହିଁକିନା ଦେଖ ନା, ଏଟା ଟାଇମ୍ ପିରିୟଡ଼ ଅଛି, I naught square by 2t, ଏଇଟା ବି ଟୁ ଇଣ୍ଟୁ ଟି ରହିଯିବ। ଠିକ ଅଛି ପିଲାମାନେ? I naught square by 2t into 2 omega. ଆଚ୍ଛା, ଟୁ ଓମେଗାଟାକୁ ବାହାରକୁ ନେଇ ଆସିଲି। ଏବେ କ'ଣ କରିବି? ଏଇ ଟି ଜାଗାରେ କ୍ୟାପିଟାଲ ଟି ପକେଇବି। ତାହେଲେ କ'ଣ ହବ? ସାଇନ୍ ଟୁ ଓମେଗାଟା ହଉଛି 2 pi by time period, ଆଉ ସ୍ମଲ୍ ଟି ଜାଗାରେ କ୍ୟାପିଟାଲ ଟି ପକେଇଦେଲି। ପୁଣି ମାଇନସ୍ ଏଇ ଟି ଜାଗାରେ ଜିରୋ ପକେଇଦେବି। ଟି ଜାଗାରେ ଜିରୋ ପକେଇଦେଲେ ଏଇ ଟର୍ମଟା ଜିରୋ ହେଇଗଲା, ଏଟା ହେଇଯିବ ସାଇନ୍ ଜିରୋ। ଟୁ ଓମେଗାଟା କୁଆଡ଼େ ଯାଇଛି? ମୁଁ ଅଲରେଡି ବାହାରକୁ ନେଇଯାଇଛି। ତାର ରୁଟ୍ ଓଭର ପିଲାମାନେ, ୟାର ରୁଟ୍ ଓଭର। ଠିକ ଅଛି ପିଲାମାନେ? ଏବେ ଦେଖ, ଏଇ କ୍ୟାପିଟାଲ ଟି, ଏଇ କ୍ୟାପିଟାଲ ଟି କଟିଗଲା। ଏଇଟା ହେଇଗଲା I naught square by two minus ଇଏ ହେଇଗଲା I naught square by four T omega। ପିଲାମାନେ ଦେଖ, ଏଇଠି ଟି ଟି କଟିଗଲା, ସାଇନ୍ ଫୋର୍ ପାଇ ହଉଛି ଜିରୋ, ଆଉ ଏଇଟା ବି ହଉଛି ସାଇନ୍ ଜିରୋ ବି ହଉଛି ଜିରୋ। ତ ଏଇ ଟାଇମଟା କେତେ ହେଇଗଲା ପିଲାମାନେ କହିଲ? I naught square by four T ଓମେଗାରେ zero multiply ହେଇଗଲେ ଜିରୋ ହେଇଯିବ। ରହିଲା କେତେ? ଖାଲି I naught square by two ର କ'ଣ ରହିଗଲା? Root over. ତ I naught square by two ର ରୁଟ୍ ଓଭର କେତେ ହେଇଗଲା ପିଲାମାନେ? I naught by root two। ତ therefore RMS value of AC କ'ଣ ହେଇଗଲା ପିଲାମାନେ? RMS value of AC କ'ଣ ହେଇଗଲା ପିଲାମାନେ? I naught by root two। This is the mathematically ୟାକୁ ଆମେ ଡିରାଇଭ୍ କଲୁ। RMS value of AC କୁ ଆମେ ମ୍ୟାଥମେଟିକାଲି ଡିରାଇଭ୍ କଲୁ। ତା ମାନେ ପିଲାମାନେ, ଏଇ RMS ଭ୍ୟାଲୁଟା ଗୋଟେ ଏମିତି କରେଣ୍ଟ, ଇଏ ସଦା ଏଇ କନଷ୍ଟାଣ୍ଟ କରେଣ୍ଟଟା ସଦାବେଳେ ଫ୍ଲୋ କରୁଛି ବୋଲି ତମକୁ ଲାଗିବ, ଆଉ ସେହି କନଷ୍ଟାଣ୍ଟ କରେଣ୍ଟକୁ ବି କହନ୍ତି RMS value of AC। ତାହେଲେ ପିଲାମାନେ ଦେଖ, ଏଇଟା ଯଦି I not ହେଇଗଲା, ମୁଁ ଏ ରେଡ୍ କଲରରେ ଯୋଉଟା ଅଛି RMS current ଦେଖେଇଲି, ଏଇଟା ତ ସମସ୍ତେ ଜାଣିଛ I not. ତାହେଲେ ପିଲାମାନେ, ଏଇ ଟାଇମଟା କେତେ ହେଇଗଲା? ଏଇ ଯୋଉ RMS କରେଣ୍ଟଟା କେତେ ହେଇଗଲା? ଯୋଉଟା ରେଡ୍ କଲରରେ ଦେଖେଇଛି, ଯୋଉଟା କନଷ୍ଟାଣ୍ଟ କରେଣ୍ଟ ଯାଉଛି ଭଳିଆ ଲାଗୁଛି, ଏଇ RMS କରେଣ୍ଟଟା ହେଇଯିବ I naught by root two। I naught by କ'ଣ ହେଇଯିବ ପିଲାମାନେ? I naught by root two। ଠିକ ଅଛି ପିଲାମାନେ? ଏଇ କନଷ୍ଟାଣ୍ଟ କରେଣ୍ଟଟା ତମକୁ ଲାଗିବ, ଯୋଉଟା ସଦାବେଳେ ଫ୍ଲୋ କରୁଛି, ତାକୁ ଆମେ କହୁଛୁ I naught by root two। ସେମିତି ତମେ ଯଦି RMS value of voltage ବି କାଢିବ, ସେଟା ହେଇଯିବ E naught by root two। ପିଲାମାନେ, ଆମେ ତେବେ ବୁଝିଗଲେ RMS ଭ୍ୟାଲୁଟାକୁ କେମିତି ଆମେ ମ୍ୟାଥମେଟିକାଲି କାଢିଲୁ। ଠିକ ଅଛି? ଏବେ ତମ ସ୍କୁଲ ବହିରେ ଯୋଉ ଡେଫିନେସନ ଦିଆହେଇଛି, ତାକୁ ଏବେ ଦେଖିବା। ମୁଁ ବହୁତ ବହିକୁ ଯେତେବେଳେ ଷ୍ଟଡି କରେ, ମୁଁ ସେତେବେଳେ ଷ୍ଟଡି କରିକି ଦେଖେ, ଡିଫରେଣ୍ଟ ଡିଫରେଣ୍ଟ ମେଥଡରେ RMS value of କରେଣ୍ଟକୁ ବୁକ୍ର ଅଥର ମାନେ ଲେଖିଛନ୍ତି। ଆମେ ଯୋଉ ବୁକ୍ର ଅଥର ମାନେ ତାକୁ ଅଲଗା ଡେଫିନେସନ ଦେଇଛନ୍ତି RMS value of AC କୁ, ତାକୁ ଷ୍ଟଡି କରିବା। ଚାଲ ପିଲାମାନେ, ତାକୁ ଆମେ ଏବେ ଷ୍ଟଡି କରିବା। ଦେଖ, ଏଇ ଡେଫିନେସନ ତମେ ଯଦି ଉପରେ ଦେଖିବ, RMS value of AC ର ଡେଫିନେସନକୁ ତମେ ଦେଖିବ, କ'ଣ ଲେଖା ହେଇଛି? Root mean square value of an alternating current or voltage। Alternating ତମର RMS value ତମେ କରେଣ୍ଟ ପାଇଁ ବି କାଢି ପାରିବ, ଭୋଲ୍ଟେଜ ପାଇଁ କାଢି ପାରିବ। ତମେ ଏମିତି ମ୍ୟାଥମେଟିକାଲି କାଢିଲ, RMS value of କରେଣ୍ଟଟା କ'ଣ ହେଲା? I naught by root two। I naught ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ। ସେଇଭଳିଆ RMS value of voltage ବି ହେଇଯିବ E naught by root two, ଯୋଉଠି E ନଟ୍ଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ। ଠିକ ଅଛି ପିଲାମାନେ? ଏଇଠି ଦେଖ କ'ଣ ଲେଖା ହେଇଛି। ଦେଖ, root mean square value of an alternating current or voltage is equal to that value of DC current. DC current ମାନେ steady current or voltage which will produce heat at the same rate at which as same rate as the rate at which heat is produced by alternating voltage. ପିଲାମାନେ, ଯୋଉ ଇଂଲିଶ ଷ୍ଟେଟମେଣ୍ଟଟା ଲେଖା ହେଇଛି, ୟାର ମିନିଂ ବୁଝିବା। କୋଶ୍ଚିନ୍ ହଉଛି, ତମେ ଏବେ ଏସି ସୋର୍ସରେ ଦେଖ, ଏସି ସୋର୍ସରେ ଦେଲ ଗୋଟେ ରେଜିଷ୍ଟାନ୍ସକୁ, ସପୋଜ ଇଏ ହିଟ୍ ପ୍ରଡ୍ୟୁସ କଲା, ଇଏ ହିଟ୍ ପ୍ରଡ୍ୟୁସ କଲା, ଠିକ ଅଛି? ଗୋଟେ ଟାଇମ ପିରିୟଡରେ ହିଟ୍ କେତେ ପ୍ରଡ୍ୟୁସ କଲା? କେତେ ଟାଇମ ପିରିୟଡରେ? ଟାଇମ ଇକ୍ୱାଲ ଟୁ ଟାଇମ ପିରିୟଡରେ ଏଇ ରେଜିଷ୍ଟାନ୍ସ ଦେଇକି ଏସି କରେଣ୍ଟ, ଦେଖ IT ଲେଖା ହେଇଛି, ମାନେ ଟାଇମ ହିସାବରେ କରେଣ୍ଟଟା ଭେରି କରୁଛି। ଏଇ ଏସି କରେଣ୍ଟ ଏଚ୍ ଆମାଉଣ୍ଟର ହିଟ୍ ପ୍ରଡ୍ୟୁସ କଲା ଗୋଟେ ଟାଇମ ପିରିୟଡରେ। ଠିକ ଅଛି ପିଲାମାନେ? ଗୋଟେ ଟାଇମ ପିରିୟଡରେ। RMS value କହୁଛି, IRMS ହଉଛି ସେଇ କରେଣ୍ଟ, ଡିସି କରେଣ୍ଟ, ଯିଏ କି ସେମ୍ ରେଜିଷ୍ଟାନ୍ସରେ ସେମ୍ ହିଟ୍ ପ୍ରଡ୍ୟୁସ କରିବ। କେତେ ଟାଇମରେ ପିଲାମାନେ? ସେତିକି ଟାଇମରେ, ସେତିକି ଟାଇମରେ। ତାହେଲେ ସେଇ ଭ୍ୟାଲ୍ୟୁ ଅଫ ଡିସି କରେଣ୍ଟକୁ କହିବା ଆମେ RMS value of AC। ପିଲାମାନେ, ଏଇଠି ଦିଟା କେସରେ, ଫାର୍ଷ୍ଟ କେସରେ କ'ଣ କହିଲି ମୁଁ ତମକୁ? ଗୋଟେ ରେଜିଷ୍ଟାନ୍ସ ଦେଇକି ଏସି କରେଣ୍ଟ ଏଚ୍ ଆମାଉଣ୍ଟର ହିଟ୍ ପ୍ରଡ୍ୟୁସ କଲା ଗୋଟେ ଟାଇମ ପିରିୟଡ କ୍ୟାପିଟାଲ ଟି। କେତେ ଡିସି କରେଣ୍ଟ ସେଇ ରେଜିଷ୍ଟାନ୍ସରେ same amount of heat produce କରିବ ଟାଇମ କ୍ୟାପିଟାଲ ଟି ରେ? ତାହେଲେ rate of production of heat କ'ଣ? H by T। Rate ମାନେ ଟାଇମ ରେ ଡିଭାଇଡ କରିବ। ଏଇଠି rate of production of heat ହେଇଗଲା ଏଚ୍ ବାଇ କ୍ୟାପିଟାଲ ଟି। ଏଇଠି ବି rate of production of heat କ'ଣ ହେଇଗଲା? H by capital T। ଏଇ ଦିଟାରେ ସେମ୍ ଟାଇମରେ ସେମ୍ ଆମାଉଣ୍ଟର ହିଟ୍ ଯଦି ପ୍ରଡ୍ୟୁସ ହବ ଡିସି କରେଣ୍ଟ ଦେଲା ପରେ ଆଉ ଏସି କରେଣ୍ଟ ଦେଲା ପରେ, ତାହେଲେ ସେଇ ଭ୍ୟାଲ୍ୟୁ ଅଫ ଡିସି କରେଣ୍ଟକୁ କହିବା ଆମେ RMS value of AC। ପିଲାମାନେ, କୋଶ୍ଚିନ୍ ହଉଛି, ୟାକୁ ଆମେ ଯୋଉଟା ତମ ବୁକ୍ ଗୁଡାକରେ ଦିଆହେଇଛି, ତାକୁ କେମିତି ଆମେ ଡିରାଇଭ୍ କରିବା?
କାହିଁକି ନା ପିଲାମାନେ, ମୁଁ ଦେଖିଛି ବହୁତ ଏକ୍ଜାମରେ ପିଲାମାନେ ଏଇ ମେଥଡରେ ଇକ୍ୱେସନକୁ ଡିରାଇଭ୍ କରନ୍ତି। ଚାଲ ପିଲାମାନେ, ଏବେ ଆମେ ଏଇ ମେଥଡରେ ଇକ୍ୱେସନଟାକୁ ଡିରାଇଭ୍ କରିବା। ଠିକ ଅଛି? RMS value of କରେଣ୍ଟଟାକୁ, ସରି, ଇକ୍ୱେସନକୁ ଡିରାଇଭ୍ କରିବାର ନାହିଁ ଆମକୁ, RMS value of current or RMS value of ଭୋଲ୍ଟେଜକୁ କାଢିବାର ଅଛି। କେମିତି କାଢିବା ଦେଖ ପିଲାମାନେ। ଏବେ ଏତେ ଇଣ୍ଟିଗ୍ରେସନ ମେଥଡ ଶୁଣ। ଏବେ ଦେଖ, ମୁଁ ବତଉଛି। ଯେହେତୁ କରେଣ୍ଟଟା ଭେରି କରୁଛି, ଏଚ୍ ଟା ହଉଛି I square ଆର୍ ଟି। ତମେ ଜାଣିଛ ହିଟ୍ର ଫର୍ମୁଲା କ'ଣ ପିଲାମାନେ? କରେଣ୍ଟ ଇଲେକ୍ଟ୍ରିସିଟିରେ ହିଟ୍ର ଫର୍ମୁଲା ହଉଛି I square ଆର୍ ଟି। କିନ୍ତୁ ଯେହେତୁ ଏଠି କରେଣ୍ଟଟା ଭେରି କରୁଛି, ମୁଁ ହିଟ୍ଟାକୁ I square ଆର୍ ଟି ମେଥଡରେ କାଢି ପାରିବିନି। କେମିତି କାଢିବି ପିଲାମାନେ? DH is equal to କେମିତି କାଢିବି? I square R dt। ଆଗ ସ୍ମଲ୍ ହିଟ୍ ବାହାର କରିବି, ତାପରେ ଟୋଟାଲ ହିଟ୍ କେମିତି କାଢିବି ପିଲାମାନେ? ଇଣ୍ଟିଗ୍ରେସନ କରିକି। ଇଣ୍ଟିଗ୍ରେସନ କରିକି କେମିତି କାଢିବି? That is equal to I square R dt। କେତେ ସାଇକେଲ ପାଇଁ ଟାଇମ, କେତେ ଟାଇମ ପାଇଁ କାଢୁଛି ମୁଁ? କେତେ ଟାଇମ ପାଇଁ ହିଟ୍ଟା କାଢୁଛି ପିଲାମାନେ? Time equal to time period ପର୍ଯ୍ୟନ୍ତ, ଗୋଟେ ଫୁଲ ଟାଇମ ପିରିୟଡ ପର୍ଯ୍ୟନ୍ତ କାଢିବା। ତ ଜିରୋ ଟୁ ଟାଇମ ପିରିୟଡ। ପିଲାମାନେ, ତମେ ସମସ୍ତେ ଜାଣିଛ I ର ଭ୍ୟାଲୁ କେତେ? I not omega t। ତ I ସ୍କୋୟାରଟା ଭ୍ୟାଲୁ କେତେ ହେଇଯିବ ପିଲାମାନେ? I naught square sin square omega t dt ର ଇଣ୍ଟିଗ୍ରେସନ ଇନଟୁ r ରହିବ ପିଲାମାନେ। Dh ର I square r ଅଛି ନା, ଏଠି r ଟା ବି ରହିଲା। ଆଉ ଥରେ ଲିଭେଇକି ଲେଖିଦବା ପିଲାମାନେ। ତ ଏବେ କଣ ହେଇଗଲା ପିଲାମାନେ? R ଟାକୁ ଚାଲ ମୁଁ ଇଣ୍ଟିଗ୍ରେସନ ବାହାରକୁ ନେଇ ଆସୁଛି। R ଟା ତ କନଷ୍ଟାଣ୍ଟଟା ନା, ଆଉ I ଟା କଣ ହବ? I ର ସ୍କୋୟାର କଣ ହେଇଯିବ? I naught square sin square omega t। ମୁଁ r ଟାକୁ ବାହାରକୁ ନେଇ ଆସିଛି ଇକ୍ୱେସନ ନା, କାହିଁକିନା ଇଣ୍ଟିଗ୍ରେସନ ବାହାରକୁ ତମେ କନଷ୍ଟାଣ୍ଟକୁ ଆଣିପାରିବ ଇଣ୍ଟିଗ୍ରେସନ। ତମେ ଅଲରେଡି ଆକୁ ମ୍ୟାଥମେଟିକ୍ସରେ ପଢିଛ ପିଲାମାନେ। ଇନଟୁ dt, into କଣ ହେଇଗଲା ପିଲାମାନେ? Dt। ଏବେ ଶୁଣ, ଏବେ I naught square R ଏଟା କନଷ୍ଟାଣ୍ଟ, ମୁଁ ଇଣ୍ଟିଗ୍ରେସନ ବାହାରକୁ ନେଇ ଆସିଲି। I naught square R ଟାକୁ ନେଇ ଆସିଲି। Sin square omega t ପିଲାମାନେ କେତେ କହିଲ? Integration of 0 to time period sin square omega t ହଉଛି, ତମେ ଅଲରେଡି ମ୍ୟାଥମେଟିକ୍ସରେ ପଢି ଚାଲିଛ, 1 minus cos 2 omega t into dt। ଠିକ ଅଛି ପିଲାମାନେ? ଆଚ୍ଛା, ଏବେ ମୁଁ କଣ ୟାକୁ ଦିଟା ପାର୍ଟି ଡିଭାଇଡ କରିଦେବି। ଦେଖ, 1 minus cos 2 omega t ଅଛି। ଫାର୍ଷ୍ଟ ପାର୍ଟଟାକୁ ମୁଁ କଣ କଲି? I naught square R by 2 ଟାକୁ ଏପଟେ ନେଇ ଆସିଲି। ଦେଖ, 2 ଟାକୁ ନେଇ ଆସିଲି ଦେଖ ଏପଟେ। ଠିକ ଅଛି? ବଞ୍ଚିଲା କଣ? 1 ଇଣ୍ଟୁ dt, ଖାଲି integration of dt 0 to time period। ତାପରେ କଣ କଲି ପିଲାମାନେ? Minus I naught square R by 2, I naught square R by 2। ତାପରେ ବଞ୍ଚିଲା କେତେ ପିଲାମାନେ? Cos 2 omega t, integration of cos 2 omega t dt। Time period କେତେ? 0 ଟୁ ଗୋଟେ ଫୁଲ ସାଇକେଲ ଟାଇମ ପାଇଁ ମୁଁ କାଢୁଛି। ଏବେ ଦେଖ, I naught square R by 2 dt ର ଇଣ୍ଟିଗ୍ରେସନ କେତେ? Small t, 0 to time period ଜାଣିଛ ଇଣ୍ଟିଗ୍ରେସନ କେମିତି କାଢନ୍ତି? Minus I naught square R by 2 cos 2 omega t ର ଇଣ୍ଟିଗ୍ରେସନ ହେଇଯିବ sin 2 omega t by 2 omega। ଏଟା ହେଲା 0 ଟୁ ଟାଇମ ପିରିୟଡ। ଏବେ ପିଲାମାନେ, ଇଏ କଣ ହେଇଗଲା? I naught square R by 2, small t ଜାଗାରେ କ୍ୟାପିଟାଲ ଟି ପକେଇଦବ, t minus 0 minus I naught square R by 2। ଏବେ ଇଣ୍ଟୁ 2 ଓମେଗାକୁ ବାହାରକୁ ନେଇ ଆସିବା ପିଲାମାନେ। ଏବେ ଖାଲି ବଞ୍ଚିଗଲା କେତେ? 2 ଓମେଗାଟା କନଷ୍ଟାଣ୍ଟ, ମୁଁ ବାହାରକୁ ନେଇ ଆସିଲି। ଏବେ ଦେଖ, ଏଇଠି କଣ କରିବି? ସାଇନ୍ 2 ଓମେଗା ଟି ଅଛି, 2 ଇଣ୍ଟୁ ଓମେଗା ଜାଗାରେ 2 ପାଇ ବାଇ ଟାଇମ ପିରିୟଡ କରିଦେଲି, ଆଉ ଏଇ ସ୍ମଲ୍ ଟି ଜାଗାରେ କ୍ୟାପିଟାଲ ଟି ପକେଇଦେଲି। ପୁଣି ମାଇନସ୍ ଏଇ ଟି ଜାଗାରେ 0 ପକେଇଲେ ଏଇଟା ସାଇନ୍ 0 ହେଇଯିବ। ପିଲା ଦେଖ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଟି ଟି କଟିଗଲା, ସାଇନ୍ 4 ପାଇ ହେଉଛି 0, ଏଇଟା ବି 0। ତ 0 ଇଣ୍ଟୁ ଏତିକି ଭ୍ୟାଲୁ କେତେ ହେଇଗଲା? 0। ତ ଏଇ ଟୋଟାଲ ଟର୍ମଟା, ଏତିକି ଟର୍ମଟା ହେଇଗଲା 0, because sin 4 pi B 0, sin 0 ବି 0। ଏଇ ଟର୍ମଟା 0 ହେଇଗଲା, 0 ଇଣ୍ଟୁ ଏତିକି 0 ହେଇଗଲା। ତ ବଞ୍ଚିଲା କେତେ ପିଲାମାନେ? I naught square R capital T by 2। ଚାଲ, ଇଏ ଏବେ ଏତିକି ହିଟ୍ ପ୍ରଡ୍ୟୁସ କଲା ଅଲ୍ଟରନେଟିଂ କରେଣ୍ଟ ଗୋଟେ ଟାଇମ ପିରିୟଡ କ୍ୟାପିଟାଲ ଟି। ଏବେ ଆମେ ଦେଖିବା କେତେ ଡିସି କରେଣ୍ଟ, ଏତିକି ଡିସି କରେଣ୍ଟ ସେମ୍ ରେଜିଷ୍ଟାନ୍ସ ରେ ସେମ୍ ହିଟ୍ ପ୍ରଡ୍ୟୁସ କରିବ କେତେ ଟାଇମ ରେ ପିଲାମାନେ? ଟାଇମ ସେତିକି ଟାଇମ ପିରିୟଡ ରେ। କିନ୍ତୁ କନଷ୍ଟାଣ୍ଟ କରେଣ୍ଟ ପାଇଁ ହିଟ୍ କେମିତି କାଢନ୍ତି ପିଲାମାନେ? ଏଇ ମେଥଡ। ଯଦି କରେଣ୍ଟଟା କନଷ୍ଟାଣ୍ଟ ଅଛି, ହିଟ୍ଟା ହେଇଯିବ I square ଆର୍ ଟି। ଠିକ ଅଛି ପିଲାମାନେ? ତ ଏଇଟା ତ କନଷ୍ଟାଣ୍ଟ କରେଣ୍ଟ ଯାଉଛି। ତ କନଷ୍ଟାଣ୍ଟ କରେଣ୍ଟ ଯେତେବେଳେ ଯିବ, ହିଟ୍ ତ ସେମ୍ ପ୍ରଡ୍ୟୁସ କରିବ। କେତେ constant current same heat produce କରୁଛି? IRMS, I square into RT। R କେତେ ଟାଇମ ପାଇଁ କରୁଛି? କ୍ୟାପିଟାଲ ଟି ଟାଇମ ପାଇଁ। ଏ ଦିଟା ହିଟ୍ ସମାନ ହବ ନା ଅଲଗା ହବ? ସେମ୍ ହେଇଯିବ ପିଲାମାନେ। ତ ଏଇ heat is equal to AC current କେତେ ହିଟ୍ ପ୍ରଡ୍ୟୁସ କଲା? I square, I naught square R capital T by 2। ଏବେ ଦେଖ ପିଲାମାନେ, RT RT cancel ହେଇଗଲା। ତ IRMS ର ସ୍କୋୟାର କେତେ ହେଲା ପିଲାମାନେ? IRMS ର ସ୍କୋୟାର ହେଇଗଲା I naught square by 2. ତ ଏଇଠୁ ପିଲାମାନେ ଆମେ କ'ଣ ଶିଖିଲେ? IRMS କ'ଣ ହେଇଗଲା? I naught by root 2. IRMS କ'ଣ ହେଇଗଲା ପିଲାମାନେ? I naught by root 2. ଦେଖ ପିଲାମାନେ, ଦେଖିଲ, ସେମ୍ ହିଟ୍ ପ୍ରଡ୍ୟୁସ ହେଇଗଲା। ସେମ୍ ଗୋଟେ ଫୁଲ ସାଇକେଲ ଟାଇମରେ ଯେତିକି ଏସି ହିଟ୍ ପ୍ରଡ୍ୟୁସ କଲା, କେତେ ଡିସି କରେଣ୍ଟ ସେତିକି ହିଟ୍ ପ୍ରଡ୍ୟୁସ କଲା IRMS। ତେଣୁ କରି ଆମେ IRMS କୁ କହୁଛୁ that value of steady current which will produce heat at the same rate as is done by AC current in same resistance in same time. ତ ପିଲାମାନେ, ମୁଁ ବିଶ୍ୱାସ କରୁଛି ମୁଁ ଆଜି ଯେଉଁ ତମକୁ ଏଭରେଜ ଭ୍ୟାଲୁ ଅଫ ଏସି ଆଉ RMS value of AC ପଢେଇଲି, ତାକୁ ବହୁତ ଭଲ କି ବୁଝିପାରିଥିବ ପିଲାମାନେ, ପୂର୍ଣ୍ଣ ମାତ୍ରାରେ ମୋର ବିଶ୍ୱାସ ଅଛି। ଆମେ କ'ଣ କରିବା ପିଲାମାନେ? ନେକ୍ସଟ କ୍ଲାସରେ କିଛିଟା ନ୍ୟୁମେରିକାଲ ସଲ୍ଭ କରିବା ଏଇ ଏଭରେଜ ଭ୍ୟାଲୁ ଆଉ RMS value of AC ଉପରେ, ଯୋଉଟା ଅଲରେଡି ଏଣ୍ଟ୍ରାନ୍ସରେ ଆସି ସାରିଛି। ପିଲାମାନେ, ଆଜିକାର concept 2 of alternating current ମୁଁ ଏଠି ଶେଷ କରୁଛି। ମୋର କନସେପ୍ଟ 3 ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର। ସମସ୍ତଙ୍କୁ ସେତିକି ସମୟ ଯାଏଁ ଜୟ ଜଗନ୍ନାଥ।